କି ଯୁଗ ହେଲା ଏ? ମାଇ ପିଲାଟାକୁ ଅଣ୍ଡିରା ପିଲାଟା ମିଳୁନୁହେ। ଏ ଚାରିଆଡେ ବୁଲି ଆଇଲେ, ବେଲପଡ଼ା, ବଡ଼ତୋଟା, ଏ ପୁରା ପଦ୍ମପୁର ବୁଲି ଆଇଲେ, କିନ୍ତୁ ସମସ୍ତେ କା ମୋ ପିଲାଟାକୁ ଅଣ୍ଡିରା ପିଲା ମିଳୁନି। ହେଲେ କିସ କରିବେ? ମୋ ମାଇ ପିଲାର ଏକା ଯଦି ବିଆ ହେବି, ବିଆ ହେବି, ବିଆ ହେବେ, କିସ କରିବି? ସମସ୍ତେ କା ଅଣ୍ଡିରା ପିଲା ଦରକାର।
ଶଳା ବୁଢା ଲାଗୁଛି ଘରେ। ଦେଖିଆ। ମାମୁଁ ନମସ୍କାର।
ସମ୍ମାନ କା ତୁ କିଏ ରେ?
ବିଏ। ବିଏ। ମାମୁଁ ହଠାତ୍ ପାଠ ପଢା କଥା ପଚାରିଲେ କାହିଁକି? ମାମୁଁ, ସେ ପାଠ ପଢା ମୋର ଗୋଟେ ବିରାଟ କାହାଣୀ। ଥରେ ପାଠ ପଢୁଥିଲି ଯେ କ'ଣ ଟିକେ ଛୋଟିଆ ଭୁଲ କରିଥିଲି, ସେ ଯୋଉ କୃଷ୍ଣ ମାଷ୍ଟର ମାଇଲା ଢେଲା। ତମେ ନୁହଁ, ତମେ ନୁହଁ, କୃଷ୍ଣ ମାଷ୍ଟର। ଶଳା ସେଇ ଦିନଠୁ ଯେ ପାଠ ପଞ୍ଚମ କ୍ଲାସରୁ ବନ୍ଦ।
ଅଣ୍ଡିରା ପିଲାଟା କାଲା ଟିକେ। ଆରେ ତୋର ନାମ କିସରେ?
ନିଶ। ଏ ମାମୁଁ, ଆମର ନିଶ ଫିସ କେହି ରଖୁନାହାନ୍ତି। ମୋ ବଂଶ ଗୁନିଆତିରେ କାହାର ବି ନିଶ ନାହିଁ। ମୋର ଯେତେବେଳେ ଟିକେ ଟିକେ ଉଠିଲା ମାନେ ନିଶ, ସେତେବେଳେ ମୋ ବାପା କହିଲେ, ବାପା ମାଛିରେ ମୋ ବଂଶର ଇଜ୍ଜତ ରଖିବୁ। ସେଇ ଦିନଠୁ ଯେ ଛେଳି ଘିଅ ମାରୁଛି, ଖାଲି ଲମ୍ବୁଥିଲା ଯେ ଏବେ ବଳିଆ ପାଖେ କାଟିଦେଲି ବା। ଏ ମାମୁଁ, ଚପ କଥା କାହିଁ କହିଲ? ସେ ଚପ କଣ ମୁଁ ଖାଉଛି? ଏ ଚପରେ ପୁରା ଆଳୁ ପଡୁଛି, ଏ ଯୋଉ ଡାଇବେଟିସ୍ ହଉନି, ସେ କେତେ ଲୋକ ମଲେଣି କହିଲ।
ଆରେ ଶଳା, ତୋର ନାମ କିସରେ?
ଏ ଏଟା କଣାଟା। ଆରେ ନିଶା ମୁଁ ରଖୁନି, ନିଶା କଥା କଣ ବାରମ୍ବାର ପଚାରୁଛ?
ଆରେ ଶଳା, କି ପାଲା ଚଲେଇଛୁ ଏଠିରେ?
ଓ ପାଲା କଣ କରିବ, ଏବେ ପରା ଗାଧୁମୂଳ ହଉଥିଲା, ଡାକି ନେଲନି ଘରକୁ, ତମ ଘରେ ପାଲା କରିଥାନ୍ତେ।
ଶଳାକୁ ମାରିବି ଧରିକି ଯେ।
ଧରିବି? ଓ ମାମୁଁ, ତମକୁ ଧରିଲେ ଭଲ ଲାଗେ? ତମକୁ କଣ ଭଲ ଲାଗିବ? ତମେ ମଇଁଷି ବା, ଗାଈ ଗୋଟେ ହେଇଥିଲେ ଧରିଥାନ୍ତି, ତଥାପି ଟିକେ ତମକୁ ଧରିଦବା।
ଦେଖ ଧରିବୁ ରେ ଶଳା। ଛାଡ଼ ରେ, ଛାଡ଼ ରେ, ଝାଟକା ଲାଗିଲା ରେ। ଆରେ ଛାଡ଼ ରେ।
ଶଳା ମୁଣ୍ଡ ଭାଙ୍ଗି ଯାଇଥାନ୍ତା। କି ଭୁଲ କଣ ମାମୁଁ, କଣ ହେଲା? କଣ ମୁଣ୍ଡ ବିନ୍ଧିଲା? ମୁଁ ତ ମୁଣ୍ଡ ଫୁଣ୍ଡ ଆଣେ ଗେଞ୍ଜା ଗେଞ୍ଜି କରୁନି। ଓହୋ, ଭୁଲରେ ପଳେଇଥିଲା। ଚିପି ଦେବି, ରୁହ ରୁହ, ଚିପି ଦେବି।
ବୋପା କିସ ନାମ ଦେଇଛି ରେ?
ଏ ବାପା, ତମେ କାହା ସାଙ୍ଗରେ ପାଟି କରୁଛ ଯେ?
ମାଇକ୍ ଦେଲା ବେଶୀ ତ କହୁଛେ। ଆରେ ଶଳା ବେହିଆ, ଶଳାକୁ ମାରିବି ଯେ।
ହଁ।
ସୁଇଟି, ସୁଇଟି ଲୋ, ମତେ ଝାଡା ଲାଗିଲା ଲୋ।
ଛି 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 ଛି। କଣ? ବାପା!
ସୁଇଟି, ତୁ ଗୋଟେ କାମ କଲ, ମତେ ଝାଡା ଲାଗିଲେ ମୁଁ ଯାଉଛି।
ବାପା ରୁହ, ତମେ।
ଜମା ବି ବ୍ୟସ୍ତ ହୁଅନି।
ଏ ସୁଇଟି, ଗୋଟେ କାମ କରିବୁ, ଏ ଶଳା ଖଣ୍ଡିଆ ଭୂତକୁ ଟୋଟାଲ ବିଶ୍ୱାସ କରିବୁ।
ସେ ମତେ
ଏ ଶଳା ପକ୍କା ନୁଙ୍ଗୁଡା ଅଛି, ଶଳା ଅଜଗରେ ହାତ ମାରିଦବ ଲୋ।
ତମେ ଜମା ବ୍ୟସ୍ତ ହୁଅନି ବାପା,
ଏ ବେୟା,
ସେ ଜମା ମୋଠେ ହାତ ମାରିବେନି। ମୁଁ ପୁରା ଟାଇଟ୍ କରି ବାନ୍ଧିକି ଆସିଛି।
ଏ ୟାଡାଲୋ, ମୋ ସୁଇଟକୁ ମାନିବାକୁ ପଡିବ। ମୋ ସୁଇଟି ପୁରା ଏକ ନମ୍ବର ବାଇକ୍ ପିଲା।
ହଁ
ଆରେ ଭାଡୁଆ, ମୁଁ ଯାଉଛି ଝାଡା ବସିକି ଆସିବି, ନହେଲେ ତୋ ଏଇଟା କିଳା ଭାଙ୍ଗି ଦେଇଥାନ୍ତି।
ଯା ଯା ଯା।
ଗୋଟେ କାମ କରିବୁ, ହେଇଟି ନଜର ପକେଇବୁନି, ମୁଁ ଯାଉଛି, ନହେଲେ ଟେଙ୍ଗ ଟେଙ୍ଗ କରିଦେବି।
ବାପା, ଏ ବାବୁ,
ଆବୁ
ଆବୁ,
କାଇଁ ମୋର ତ କୋଉଠି ଆବୁ ନାହିଁ, ହେଲେ ତମର ଏ ଦିଟା ଆବୁ କୋଉଠୁ ଆଇଲା?
ଆବୁ, ଛି, ଏ ଶଳାଟା ନିପଟ କାଲାଟା। ତମର ହେଇଛି?
ଓହୋ, ତମେ ବାହାଘର କଥା ପଚାରୁଛ କି?
ହଁ, ବାହାଘର କଥା କହୁଛି।
ସେଇ କଥା କହୁନ।
ହଁ, ହେଇଛି ନା ନାଇଁ କୁହ?
ଏଯାଏଁ ହେଇନି, ଏ ଖୋଜା ହଉଛି ଯେ ମିଳୁନି।
ହଁ ହଁ।
ଆଚ୍ଛା, ତମେ ବାହା ହେଇଛ?
ଏ ମା, ନା, ମୋ ବାଟା ମୋ ବାହାଘର ମୋଟେ କରେଇ ଦଉନି।
ମରିବ
ଶଳା ମୋ ବାପାଟା ନିପଟ କଞ୍ଜୁସ। କହୁଛି ଯୋଉ ଟୋକା ମତେ ବାହା ହବ, ସିଏ ତାକୁ ଏତେ ଯୌତୁକ ଦେଲା ପରେ ମତେ ବାହା ହବ।
ହେଇଥାଅ, ଏଇ କଥା କହୁଛି, ସେଇଥିପାଇଁ ହଗି ହଉଛି।
ହଁ କହୁଛି। ହଁ, ତାହେଲେ
ତେମେ ଚିନ୍ତା କରନି, ତମ ବୁଢା ଯେତେ ଟଙ୍କା ନବ ମୋ ସୁନା କାଟିକି ବିକିଦେବି, ମାନେ ବେକ ସୁନା, ବେକ ସୁନା ବିକିଦେବି ପଛକେ, ତମକୁ କିନ୍ତୁ ଉଡେଇକି ନେବି, ଫାଇନାଲ।
ହଁ, ଆଉ କୋଉ ସୁନା ବିକିଦବ? ତାମାନେ ତମେ କାଲା ନୁହଁ, ତମକୁ ଶୁଭୁଛି?
ଏ ଶୁଭୁ ନଥିଲା
ଆଉ ଏବେ ଶୁଭିଲା?
ତମର ଦେଖିଲା ପରେ, ମାନେ ତମକୁ ଦେଖିଲା ପରେ
ଆଉ ମୋର ଦେଖିଲା ପରେ କଣ? ମୋର ଦେଖିଲା ପରେ ଶୁଭୁଛି ନା?
ଏବେ ଟିକେ ଟିକେ ଶୁଭିବା ଆରମ୍ଭ ହେଲାଣି। ହଁ ପରା।
ଶୁଭୁଛି?
ଆଚ୍ଛା, ତମ ନାଁ କ'ଣ?
ହେ, ତମେ ପୁଅ ଜାତିଟା ଭାରି ଠକ। ଜମା ମୁଁ ତମ ପାଲରେ ପଡ଼ିବିନି, ତମେ ଠକିଦବ।
ଶଳା ମତେ କହୁଛି ଠକ।
ହଁ
ଏବେ ଇନଷ୍ଟାଗ୍ରାମରେ ଖାଲି ରିଲ୍ସ ସେୟାର କରି ଯେତିକି ଧରମ ଭାଇ କରୁଛ, ତମେ ତାକୁ କିଳା ମାରୁଛ, ମୁଁ ଠକିବି?
ହଁ, କାଇଁ ତମେ ଟୋକା ମାନେ ଲେଡିଜ ମାନେ ଠାରୁ ଭାଉଜ ମାନଙ୍କୁ ପ୍ରେମ କରୁଛ।
ମୋଟେ
ଭାଉଜ ପ୍ରେମ ପୁରା ମିଠା। ଶୁଣ, ତମେ ନିହାତି ଗୋଟେ ଠକ। ଆଉ ତମକୁ ଦେଖିଲା ପରେ ନା ମୋ ଦେହ ହାତ ଖାଲି ସିରି ସିରି ହେଇଯାଉଛି। ଆଚ୍ଛା, ତମ ନାଁଟା କଣ?
ମୋ ନା?
ହଁ, ତମ ନାଁଟା କଣ?
ଆଚ୍ଛା, ମୋ ନା, ମୋ ନା ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ଶ୍ରୀ, 108 ଶ୍ରୀ ନୁହଁ, ଖାଲି ଶ୍ରୀ, ଶ୍ରୀଯୁକ୍ତ ମାଛି।
ତମ ନାଁ? ହଁ, ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ଶ୍ରୀ, ଆଉ ଖାଲି ଶ୍ରୀ। ହଁ, ମାଛି।
ଆଚ୍ଛା ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ, ମୋ ନାଁ, ମୋ ନାଁଟା ସୁଇଟ୍
ହଁ ହଁ, ଏ ମାଛି ସୁଇଟି, ସୁଇଟି ମାଛି, ୟା ଯୋଡ଼ିକି ରାଜ ଜଟକ।
ସୁଇଟ୍ ସୁଇଟ୍ ମାଛି।
ନା ନା, ଯାହା କହିଲ କହିବ, ଏଇଟା ଭଗବାନଙ୍କର କୃତ।
ହଁ,
ହଁ, ଆଚ୍ଛା ସୁଇଟି,
ତମେ କଣ?
ଏଇ ଶୁଣ ଶୁଣ ଶୁଣ,
ସମାନେ ଏ ଘରେ ଗୋଟେ କଣ ଶବ୍ଦ ଶୁଭୁଛି?
ତମେ ନିହାତି ଗୋଟେ ହିଷ୍ଟ୍ରିଆଟା। କଣ
ଏଇ
ରହିଥା ରହିଥା।
ଏତେ କୁଣ୍ଢଉଛ?
ସେ କଥା କହନି ଯେ ବୁଢା ନାହିଁ, ଗୋଟେ ଦଉନ,
କଣ ଦଉନ?
ଗୋଟେ ଗୋଟେ ଟିକେ ହାଲକେଇକି, ହାଲକେଇ
କଣ ଯେ? ହଁ, କଣ ଏମିତି ଗୋଟେ ଲଫଡ଼ା ହିଷ୍ଟ୍ରିଆଙ୍କ ଭଳିଆ ହଉଛ କହିଲ?
ଟିକେ ଟିକେ ବା। ଆସ ଆସ, ହଉ ହଉ ହଉ, ଆସ।
ବାପା, ମୋ ବା
ବା ଆସିନି, ବା ଆସିନି।
ଆସିବ।
ଆରେ କଣ ହଉଛି କି ରେ? ଆରେ କି ଯୁଗ ହେଲା ରେ? ଏ ଶଳା କଣଟା ଅଣ୍ଡା ପିଲାଟା ଏ ମାଇ ପିଲାର ଗାଲିକୁ କାମ୍ପୁଡ଼ି ପକଉଛି ରେ। ରେ ମାଇ ପିଲାର ଲାଜ ସରମ ନାହିଁ ରେ। ଛାଡ଼ ରେ, ମୋ ମାଇ ପିଲାକୁ ଛାଡ଼ ରେ, ଛାଡ଼।
କଣ କରୁଥିଲୁ? ଶଳା କାଲା ଦେଖେଇ ହଉଥିଲୁ, ଶଳା ପାଲା ଚଲେଇଛୁ।
ହୋ ମାମୁଁ, ମୁଁ ଭାବିଲି ମୋର ତଳ ଆଡ଼ୁ ବହିଯିବ, ହେଲା ଉପରୁ କୁଆଡ଼େ ବହିଲା କେଜାଣି। ହେଲା ତମେ ଯୋଉ ମଝିରେ ଯୋଉ ଷଣ୍ଢ ପୁରେଇଲ, ତମେ କଣ ଆଷାଢ଼ ମାସ କୁକୁର ଭାବିଲ ମତେ?
ଏରା କଣ ବୋଇଲା? ଏଇଠି
ଅତି ବାଜ୍ୟ ଲୋକଟିଏ।
ତୁ କଣ ଭଲ ଲୋକ?
ବାପା, ତମେ କଣ ଝାଡ଼ା ବସିଲା ବେଳେ ଦାନ୍ତ ଘଷି ନଥିଲ?
କାହିଁ ଗୋଟେ ବାଜ୍ୟ କଥାବାର୍ତ୍ତା କରୁଛୁ ବା? ଆରେ ଶଳା ବେସରମିଆ, ତୁ ଶଳା କଣ ପାଲା ଚଲେଇଥିଲୁ?
ହଁ
ଏ ବାହାର ବାହାର,
ହେ, କିଛି ନାହିଁ ବାପା, କିଛି ନାହିଁ।
ମାମୁଁ, ଟିକେ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାପା, ବାପା।
ବାହାର।
ହ୍ୟାଲୋ।
ସତରେ ରାଜେଶ ଭାଇ, ଆମର ସେ ମିଛିମିଛିକା କଣ୍ଡେଇ ବାହାଘର ଖେଳଟା ଏବେ ସତ ହବାକୁ ଯାଉଛି। ତା ଭିତରେ ଆମେ ଅନେକ ବଡ଼ ହେଇଗଲେଣି। ଜାଣିଛ, ଏ ଦୁନିଆର କୌଣସି ପ୍ରତିବନ୍ଧକ ଆମକୁ ଆଉ କେବେ ଅଲଗା କରିପାରିବନି।
ଆରେ ଗୀତା, ସେ ଅଗନାଗନି ବନସ୍ତରେ ଏ ରାଜା ଝିଅ ଆଉ ଏ ରାଜପୁଅ ବହୁତ ବଡ଼ ହେଇଗଲେଣି।
ହେଲେ ରାଜେଶ ଭାଇ, ଆମ ସମ୍ପର୍କଟା ଏ ଦୁନିଆ ଆଖିରେ ଗୋଟେ ଇନ୍ଦ୍ରଜାଲ ସୃଷ୍ଟି କଲାଣି।
ଆରେ ଗୀତା, ଇଏ ତ କେବଳ ଆଜିର କଥା ନୁହେଁ, ଆମ ସେ ବ୍ରଣ ଇତିହାସର ପ୍ରତିନିଧିମାନେ ଏଠି ଯୋଉ କଳଙ୍କିତ ହୋଇଛନ୍ତି।
ରାଜେଶ ଭାଇ,
ହଁ ଗୀତା, ଏଠି ଦୁଷ୍ମନ୍ତ ଶକୁନ୍ତଳାଠୁ ଆରମ୍ଭ କରି ସଂଯୁକ୍ତା ହାମଲା ପର୍ଯ୍ୟନ୍ତ ସମସ୍ତେ ଏଠି ବଳି ପଡ଼ିଛନ୍ତି।
ହେଲେ ଏସବୁକୁ ମୁଁ ଆଉ ସହିପାରୁନି।
ଆଉ ସେଇଥିପାଇଁ ତ ମୁଁ କହୁଛି, ଆମର ଏ ଭଲ ପାଇବାକୁ ତମେ ଏଇଠି ପୂର୍ଣ୍ଣଚ୍ଛେଦ ପକେଇ ଦିଅ।
ରାଜେଶ ଭାଇ,
ଆଉ ଭାବିବ ରାଜେଶ ବୋଲି ତମ ଜୀବନରେ କିଏ ଥିଲା, ଆଜିଠାରୁ ସେ ସବୁଦିନ ପାଇଁ ମରିଯାଇଛି।
ରାଜେଶ ଭାଇ,
ଏ ଗୀତା, ଆରେ ମୁଁ କେବଳ ସେଇ ଦିନକୁ ଖୋଜି ଚାଲିଛି ଯୋଉଦିନ ସମାଜର ଲୋକମାନେ ମୋ ବାପା ଆଉ ମୋ ବୋଉ ଗଢ଼ିଥିବା ଏ ବଡ଼ ଦେଉଳକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ମୁଁ ନିଶ୍ଚୟ ସେମାନଙ୍କୁ ଖୋଜି ବାହାର କରିବି। ଆଉ ଆଜିଠାରୁ ମୋ ଜୀବନରେ ଗୋଟାଏ ଲକ୍ଷ୍ୟ, କେବଳ ସେଇମାନଙ୍କ ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି।
ରାଜେଶ ଭାଇ, ରାଜେଶ ଭାଇ, ତ ଗୋଟେ କାମ କର, ସେଇ ପ୍ରତିଶୋଧ ନେବାର ଶପଥରେ ମତେ ବି ସାମିଲ କରିଦିଅ।
ନା ଗୀତା,
ରାଜେଶ ଭାଇ, ମୋ କଥା ଶୁଣ। ତମେ ଯୋଉ ଶ୍ରୀମନ୍ଦିର ଗଢ଼ିଛ, ସେଥିରେ ମୁଁ ତମ ସେବିକା ହେଇ ତମକୁ ସାହାଯ୍ୟ କରିବି।
ଆରେ ନାଇଁ ଗୀତା, ମୋ ପ୍ରତିହିଂସା ଯଜ୍ଞରେ ମୁଁ କାହାକୁ ବି ଅଂଶୀଦାର କରିବାକୁ ଚାହେଁନି। ଆରେ ଗୀତା,
ପାରିବନି ତ? ଆରେ ପାରିବନି ତ? ତାହେଲେ ଠିକ ଅଛି, ଏ ଗୀତାକୁ ଭୁଲିଯିବା ଆଗରୁ ତମେ ତା ପାଟିରେ ଟିକେ ବିଷ ଦେଇଦିଅ।
ନା ଗୀତା,
ମରିଯାଉ ତମ ଆଗରେ ଏ ଗୀତା, ମରିଯାଉ।
ନା ଗୀତା, ଆରେ ଏଠି କାହାର ମରିବା ଦରକାର ନାହିଁ। ଏଠି ଗୀତା ବଞ୍ଚିବ ଆଉ ରାଜେଶ ମଧ୍ୟ ବଞ୍ଚିବ।
ରାଜେଶ ଭାଇ,
ଆଉ ଆମର ଭଲ ପାଇବାକୁ ନେଇ ଆମେ ଗଢ଼ିବା ଗୋଟେ ନୂଆ ସହର।
ଆମେ ଗଢ଼ିବା ଗୋଟେ ଭିନ୍ନ ଦୁନିଆ।
ଗୀତା।
ରାଜେଶ ଭାଇ।
ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ଅଧିକ ଜରୁରୀ ତୁ।
ତୁରେ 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 ତୁରେ।
ସା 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 ନି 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 ଧା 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 ସା ନି ଧା ପା ସା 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 ନି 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 ଧା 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 ସା ନି ଧା।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି।
ଛାତିରେ ଲେଖୁଥା ପ୍ରେମର କବିତା, ମୋ କଥା ଭାବି ଭାବି।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି।
ଛାତିରେ ଲେଖୁଥା ପ୍ରେମର କବିତା, ମୋ କଥା ଭାବି ଭାବି।
ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ। ତୁରେ ହଁ ତୁରେ।
କିଏ ତମେ? ଆରେ ପଚାରୁଛି ପରା, କିଏ ତମେ?
मैं हूँ दुनिया का बेताज बादशाह और ये लोग मुझे प्यार से बुलाते हैं रईस खान।
ଆବେ ହେ, ତୋର ଏଠି ଆସିବା କାରଣଟା କ'ଣ? ଆରେ କ'ଣ ପାଇଁ ଏଠି ଆସିଛୁ?
ଆରେ ଇନାମ ନେଇଛି, ବଦଲ କରିବି।
ଆରେ ତମେ ଆରେ କ'ଣ ଭାବିଛ? ଏ ସମାଜର ଲୋକମାନଙ୍କୁ ଏମିତି ଆତଙ୍କ କରିବ? ଶୁଣ, ଯେ ପର୍ଯ୍ୟନ୍ତ ରାଜେଶ ସମାପ୍ତ ଅଛି, ଆଜିଠୁ ତମମାନଙ୍କର ଆତଙ୍କ ପୁରା ବନ୍ଦ। ଆବେ ହେ, ବେଶୀ ଚାଲାକ କରିବୁ ତ।
ଅବେ
ଏଇ ହଉଛି ଆମ ଭାରତ ବର୍ଷ, ଯୋଉ ଭାରତ ବର୍ଷକୁ ଗୋଟେ ସୁନାର ଭାରତ କରିବା ପାଇଁ ଏ ଦେଶ ପ୍ରେମୀ ଆଉ ଜାତି ପ୍ରେମୀ ଛଡ଼େଇ ଆଣିଥିଲେ। ହେଲେ ସେମାନେ ଶେଷରେ କ'ଣ କଲେ? ସେ ବନ୍ଧୁକର ଗୁଳି ମୁନରେ ସେମାନଙ୍କର ପ୍ରାଣ ଦେଲେ। ହେଲେ ଦେଶଦ୍ରୋହୀ ଜାତି ପାଇଁ ମାନେ ବୁଝିପାରିଲେ ନାହିଁ। ଆଉ ସେଇଠୁ ଆରମ୍ଭ ହେଲା କଳି ଯୁଗରେ ନୂଆ କାହାଣୀ।
ପଚା ତାର କେଳ ଆଜି ହେଲା କାଳ, ଜଳିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତ ଭାଗ୍ୟରେ ବହେ ତ କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମୋ ଜୀବନ କାହାଣୀଟା ହଠାତ୍ ଏମିତି ବଦଳିଯିବ ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବାପା ମୋର କେତେ ସ୍ୱପ୍ନ ଦେଖିଥିଲେ, ଝିଅକୁ ବଡ଼ ଘର ଦେଖି ବାହା ଦେବି। ହେଲେ ଅଧା ବାଟରେ ହାତ ଛାଡ଼ି ବାପା ବୋଉ ଦୁହେଁ ଚାଲିଗଲେ, ଆଉ ମୋ ଜୀବନର କାହାଣୀ ସେମିତି ଅଧାରେ ରହିଗଲା।
ଆହାରେ, ଭେରି ବ୍ୟାଡ। ଆମେ ସେ କାହାଣୀଟାକୁ ପୂରଣ କରିଦବା। ସତରେ ପ୍ରଥମ ବହିରେ ଆମ ତୁମ ମୋ ସହିତ ପ୍ରଥମ ପୃଷ୍ଠାରେ ଲେଖା ହୋଇଥିବ। ସତରେ you are very intelligent, up to date lady. ସତରେ ଶିଖା, ତମେ ନା ଆମ ମିଳନର ସମ୍ପର୍କ ଏତେ ନିବିଡ଼ ହୋଇଯିବ ଯେ ଆମେ କେହି କାହାକୁ ଛାଡ଼ି ଏକାକୀ ରହିପାରିବା ନାହିଁ। ଆରେ ଛାଡ଼ ସେ କଥା, କାହାକୁ ଅପେକ୍ଷା କରିଛନ୍ତି ବୋଧେ? କହିବେ ଯଦି ମୁଁ ମୋ ଗାଡ଼ିରେ ଲିଫ୍ଟ ଦେଇପାରେ।
ଧନ୍ୟବାଦ।
Thanks, ଧନ୍ୟବାଦ। ପରେ ବି ଚୁପଚାପ ମୋ ଗାଡ଼ିରେ ବସ, ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ହଁ ମିଷ୍ଟର, ସଂଯତ ହେଇ କଥାବାର୍ତ୍ତା କର। ମତେ ଏମିତି ପିଛା କରିବାର ଉଦ୍ଦେଶ୍ୟଟା କ'ଣ ମୁଁ ଜାଣିପାରେ କି?
ଆରେ, ଦେଖି ତା ପଛରେ ଗୋଡ଼େଇଲେ ତ ଏ ମନର ଭୋକ ମେଣ୍ଟନ ହୁଏନି। କୁ ଟିକେ ଉପଭୋଗ କଲେ ତା ଭୋକଟା ଟିକେ ମେଣ୍ଟି ଯାଏ।
ଅଭଦ୍ରାମୀର ଗୋଟେ ସୀମା ଥାଏ। ଏ ନିରଳ ମନ୍ଦିର ବେଢ଼ାରେ ମତେ ଏମିତି ଗୋଟେ ଝିଅକୁ ହଇରାଣ କରିବାର ମାନେ କଣ?
ବାহ ବାହ ବାହ, କାଟିଲା, ବହୁତ ଦୁଃଖ ଲାଗୁଛି। ଆରେ ଏ ସୁନ୍ଦରୀ ଝିଅମାନେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଆନ୍ତି। ଆରେ ସତେ ଯେମିତି ଏ ସ୍ୱର୍ଗର ଅପ୍ସରୀ ଠାରୁ ବି ଆହୁରି ସୁନ୍ଦର। ତା ମାନେଟା ହେଲା, ଆରେ କଇଁ ଫୁଲ, କଇଁ ଫୁଲ ରଙ୍ଗ ତୋର, ଆରେ ମୁହଁ ଚାନ୍ଦିନୀ, ତୋ ପରି ଝିଅଟିଏ କେବେ ଦେଖିନି। ସତରେ ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛ, ଆଉ ତୁମକୁ ଦେଖି ମୁଁ ତୁମ ପ୍ରେମରେ ପୁରା ପାଗଳ ହେଇଗଲେଣି। ଆସ, ହେଲେ ଆଜି ତମେ ମତେ I love you ନ କହିଲା ପର୍ଯ୍ୟନ୍ତ ମୁଁ ମୋଟେ ଛାଡୁନି।
ଆଇନାରେ ଆଗରେ କେବେ ମୁହଁ ଦେଖିଛୁ? ଯା, ଘରେ ଯାଇ ତୋ ମାକୁ ପଚାରିବୁ, ତୋ ବାପାକୁ ବାହା ହେବା ପୂର୍ବରୁ ସେ କେତେ ଜଣଙ୍କୁ ଭଲ ପାଉଥିଲା।
ଅବେ ତୋ ଭଳି, ଆରେ ତୋ ଭଳି ସୁନ୍ଦରୀ ମାନଙ୍କର ଆଜି, ଆରେ ଏ ଫୁଲ ହୋଇ ଫୁଟିଛୁ, ଏ ଭଅଁର ସହିତ ସୁଗନ୍ଧ ନ ବାଣ୍ଟି ତୁ ଚାଲିଯିବୁ। ଆୟ, ହ୍ୟାଲୋ, ଆ ହ୍ୟାଲୋ, ଆସୁନୁ, ହ୍ୟାଲୋ, ଆ। ଅବେ ଆ, ତତେ ଆଜି ତୋ ଦେହର ଇଜ୍ଜତକୁ ଚିରମିନ କରି ଏ ସହରର ବଜାର ଉପରେ ଫିଙ୍ଗି ଦେଇ ଆସିବେ। ଏ ଖରା ହଉଛି, ବର୍ଷା ହଉଛି, ଏ ପ୍ରତାପ ମାନସିଂ ତତେ ପ୍ରେମ କରୁଛି। ଅବେ ହାତ ମାରିଦେଲୁ, ଭଲ କଲୁନି। ତୋର ମନେ ରଖିବା ଦରକାର, ମୁଁ ଏମଏଲଏ ଜଗମୋହନ ମାନସିଂର ପୁଅ ପ୍ରତାପ ମାନସିଂ। ତତେ ଆଜି ଏଇ ମୁହୂର୍ତ୍ତରେ ମୁଁ ମର୍ଡର କରିବି।
ଆରେ ଯା ଯା, ବଡ ଲୋକର ପୁଅ। ଆରେ ତୋ ବୋପା ତତେ ଏଇ ଶିକ୍ଷା ଦେଇଛି? ଦିନ ଦ୍ୱିପହରେ ତୁ ଝିଅ ବୋହୂଙ୍କର ଇଜ୍ଜତ ନେଉଛୁ। ଆରେ ତୋ ବୋପା ନାଁଟା ଆଉ କାହା ଆଗରେ ପ୍ରକାଶ କରିବୁନି, କାହିଁକି ନା ତୋର ଏ କୀର୍ତ୍ତି ଶୁଣି ତୋ ବୋପାଟା ଆତ୍ମହତ୍ୟା କରିଦେବ ବେ।
ଆରେ ଇଏ ହେଉଛି ସାହିତ୍ୟ ସଂସ୍କୃତି ପୁରାଣ ଭରା ମହାନ ଭାରତ ବର୍ଷ। ଏଠି ନାରୀର ସ୍ଥାନ ସ୍ୱର୍ଗରେ। ସେ ନାରୀ ଆଜି ଧର୍ଷିତା, ଲାଞ୍ଛିତା ଆଉ ଅବହେଳିତା। ତମେ ଜାଣିଛୁ ତୁ ଆଜି ନାରୀ କାହିଁକି ଧର୍ଷିତା? ଏଇ କଳି ଯୁଗର ରାକ୍ଷସ ମାନଙ୍କ ପାଇଁ। ଆଜି ମୁଁ ଠିକ ବୁଝିପାରିଛି। ସେଦିନ ମୁଁ ପୁରାଣରୁ ପଢିଥିଲି ନଳ ଦମୟନ୍ତୀ, ସତୀ ସୀତା, ସାବିତ୍ରୀ। ହେଲେ ଆଜି ମୁଁ ଯାହା ଦେଖୁଛି ଇଏ ହେଉଛି ଭିନ୍ନ ଏକ ରାମାୟଣ।
ଆବେ ଚୁପ କର।
ହଁ, ଏ ଭିନ୍ନ ଏକ ରାମାୟଣ। ଏ ହେଉଛି କଳି ଯୁଗ ପାଇଁ ଏକ ନୂଆ ସଂଳାପ। ଆରେ ଏ ପରା ହେଉଛି କଳି ଯୁଗର ନୂଆ କାହାଣୀ।
ଆବେ ଚୁପ କର। ଆଜି ମୁଁ ଚାଲି ଯାଉଛି। ତମ ସମସ୍ତଙ୍କୁ ମୁଁ ଦେଖିନେବି। ଆସୁଛି। I will see you.
ଠିକ କରିଛୁ ପୁଅ, ତୁ ଠିକ କରିଛୁ। ତୁ ଏତିକି ନ କରିଥିଲେ ସେଦିନ ସୀତା ମାଟା ମତେ ରାବଣ ଠାରୁ ବଞ୍ଚେଇ ପାରିନଥାନ୍ତା।
ପାଗଳ ବାବା।
ବନ୍ଧନ ବନ୍ଧନ এই ସ୍ନେହର ବନ୍ଧନ, ବନ୍ଧନ ବନ୍ଧନ এই ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମର ଜୀବନ।
କଣ କହିଲୁ? ପାଗଳ ବାପା? ନାଇଁ, ସେ ଶବ୍ଦଟା ବହୁତ ଦିନ ହେଲା ମୋଠୁ ଦୂରେଇ ଯାଇଛି। ଏ ପୁଅ, ଆରେ ତୋରି ପରି ମୋର ତିନି ତିନିଟା କୁନି କୁନି ପିଲା ହେଲେ ଏ କଳିଯୁଗର ରାକ୍ଷସମାନେ ସେମାନଙ୍କୁ ମାରିଦେଲେ, ମାରିଦେଲେ, ମାରିଦେଲେ। ଏ ପୁଅ, ସେଦିନ ଏମିତି ଗୋଟେ ଅମାନିଆ ଝଡ଼ ଆସିଲା, ସେଇ ଝଡ଼ଟାରେ ମୋର ଘରଟା ଭାଙ୍ଗିଗଲା। ଆଉ ସେମାନେ ସବୁଦିନ ପାଇଁ ମୋ ଠାରୁ କୁଆଡ଼େ ହଜିଗଲେ। ଏ ପୁଅ, ତୁ ଯଦି ସେମାନଙ୍କ ସନ୍ଧାନ କେମିତି ପାଇବୁ, ଏଠି ମୁଁ କହୁଛି ମନେ ରଖ, ଏଇ ମଶାଣି ଗୋଟେ ଠୁଙ୍କା ବରଗଛ, ସେଇଠି ମୁଁ ସଦାବେଳେ ରହୁଛି। ଆଉ ତୁ ସେମାନଙ୍କ ସନ୍ଧାନ ପାଇଲେ ମତେ ଖବର ଦେବୁ, ଖବର ଦେବୁ। ହଁ ପୁଅ, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଚାଲି ଯାଉଛି ପୁଅ, ଚାଲି ଯାଉଛି, ଚାଲି ଯାଉଛି।
ବାବା।
ଝୁମତାନା ତାନା ଝୁମତାନା।
ଅଛି, ସେମାନେ ଯଦି ଏ କଥା ଜାଣିବେ କ'ଣ ଭାବିବେ କହିଲ?
ହାୟ ରାବା, ଭେରି ନାଇସ୍। ସ୍ୱାମୀ ପୁଅ ଡେଥ୍। ଆରେ ସେମାନେ ଗୋଟେ ଗୋଟେ ପ୍ରହଳିକା, ମୁଁ ଗୋଟିଏ ନାରୀ। ଏ ପୁରୁଷମାନଙ୍କ ଭଳି ମୋର ବି ସ୍ୱାଧୀନତା ଅଛି। ତା ଛଡ଼ା ମୁଁ ଯାହା କରିବି ସେଇଟା ମୋ ଇଚ୍ଛା।
ଓହୋ ଲିଭା, ଆରେ ଏଠି ଏତେ ଲୋକ ବଇଛନ୍ତି, ସେମାନେ ଯଦି ଶୁଣିବେ କ'ଣ ଭାବିବେ କହିଲ?
ଆଉ କ'ଣ ଭାବିବେ? ଆରେ ଭାବିବେ ଆଉ କ'ଣ? ହାୟ ରବା, ଭେରି ନାଇସ୍। ଆରେ ଆସୁନ ଡେଭିସ୍, ତମେ ଏତେ ଦୂରରେ କ'ଣ ପାଇଁ ଠିଆ ହେଉଛ? କ'ଣ ଯେ କହୁଛ, ମୁଁ ତମ କଥା କିଛି ବି
ଆରେ ଏଠି ତମ ସ୍ୱାମୀ ଆସିଯାଆନ୍ତି ତାହେଲେ କ'ଣ କରାଯିବ?
ସ୍ୱାମୀ, ସେ ଓଲ୍ଡ ମ୍ୟାନକୁ ମୁଁ ଯେମିତି ନଚେଇବି ସେ ସେମିତି ନାଚିବ। ତମେ କେବଳ ମୋର ଆଉ ତମର ସାନ୍ନିଧ୍ୟ ଦରକାର। ଆରେ ଆସ ନା ଡେଭିସ୍, ତମ ବାହୁ ବନ୍ଧନରେ ମୁଁ ସାରା ଜୀବନ ରହିବାକୁ ଚାହେଁ। ଆଉ ସେ ଓଲ୍ଡ ମ୍ୟାନ୍, ସେ ଯେମିତି ଗୋଟେ ରସଶୂନ୍ୟ ମଣିଷ, ସେ କେମିତି ମୋ ମନ କଥା ବୁଝିବ? ଦୀର୍ଘ 25 ବର୍ଷ ହେଇଗଲା ମୁଁ ତାକୁ ନଚେଇ ଚାଲିଛି, ଆଉ ମୋ କଥାକୁ ସେ ବିଶ୍ୱାସ କରି ଗୋଟିଏ ପାଦ ଆଗକୁ ଚାଲିଛି।
ଆରେ ବାহ, ସେ କେମିତି ବିଶ୍ୱାସ ନ କରିବ କହିଲ? ମୁଁ ତା ମନ୍ତ୍ରୀ ପଦଟାକୁ ଏମିତି ଦୃଢ଼ କରିଦେଇଛି ଯେ ସେ ମୋତେ କେବେ ବି ଅବିଶ୍ୱାସ କରିବନି।
ଓ ମାଇ ସୁଇଟ୍ ହାର୍ଟ, ଆଉ ଡେରି କରୁଛ କାହିଁ? ସମୟ ଆମ ହାତରେ ଖୁବ୍ କମ୍। ଆରେ ଆସ ନା, ଆରେ ବେଡ୍ ଉପରକୁ ଆସ।
ଛି ଛି ଛି, ବାବୁ ଘରେ ନଥିବା ସମୟରେ ଗୋଟେ ପରପୁରୁଷ ସାଥିରେ ଏଭଳି ଅବାଧ୍ୟ ମିଳାମିଶା କରିବାକୁ ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦେଲାନି? ଆପଣ ଏ ଘରର କୁଳଲକ୍ଷ୍ମୀ, ଏ ଘରର ମାନ ଇଜ୍ଜତ ରହିବ ତ?
ହାୟ ରବା, ଭେରି ନାଇସ୍। ଆବେ ତୁ ତ ବହୁତ ବଡ଼ି ବଡ଼ି କଥା କରୁଛୁ। ଆବେ ଜାଣିଛୁ ସେ କିଏ? ସିଏ ହଉଛି ମୋ ଧରମ ଭାଇ।
କାଇଁ, ମୁଁ ତ ତାଙ୍କୁ ଦିନେ ଅଧେ ଘରେ ଦେଖିନି। ତା ଛଡ଼ା ମା, ରଘୁଆ ଚାକର ଏ କଥା ଥରେ ମନେ ରଖିଥାନ୍ତୁ, ବିବାହ ପୂର୍ବରୁ ଗୋଟେ ଝିଅ ଯେତେ ପାପ କର୍ମ କଲେ ବି ଏ ସମାଜ ତାକୁ ଆଡ଼ ଆଖିରେ ଦେଖିଥାଏ। ଆଉ ବିବାହ ପରେ ସେ ଅନ୍ୟ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଯେତେବେଳେ ହେଇଯାଏ ଘରର କୁଳଲକ୍ଷ୍ମୀ, ହାତରେ ଶଙ୍ଖା ମଥାରେ ସିନ୍ଦୁର ଥାଇ ସେ ଯଦି ଅନ୍ୟକୁ ପ୍ରେମ କରେ, ତାକୁ କଞ୍ଚା ଓଡ଼ିଆରେ କ'ଣ କୁହାଯାଏ ଜାଣିଛ ମା? ତାକୁ କୁହାଯାଏ ସେ ଗୋଟାଏ
ହାୟ ରବା, ଭେରି ନାଇସ୍। ଆବେ ହେ ଛୋଟ ଲୋକ, ତା ମାନେ ତ କହିବାର ଅର୍ଥ ମୁଁ ଗୋଟେ ବେଶ୍ୟା।
ଓହୋ ଲିବା, କାହିଁ ପାଟି କରୁଛ କହିଲ? ଆରେ ତମ ଘରର ଚାକର, ତମ ଘରର ଚାକର ନା ଏମାନେ ଆଡଭାଇଜର? ଆରେ ଏମାନେ ବି ଏମିତି ଉପଦେଶ ଦେଇ ଜାଣନ୍ତି। ଆରେ ମୁଁ ଜାଣିଥିଲେ ଏଠିକି କେବେ ବି ଆସିନଥାନ୍ତି।
ହାୟ ରବା, ଭେରି ନାଇସ୍। ଆବେ ବଦମାସ, କଣ କହିଲି ବେ?
ମା,
ମୁଁ ଗୋଟେ ଚାକର।
ଆରେ ଛାଡ଼, ଛାଡ଼ ତାକୁ।
ମାର ମା, ଆହୁରି ମାର, ମନ ଶାନ୍ତି ହେଲା ଯାଏ ମାର। ମୁଁ ପରା ଏ ଘରର ଲୁଣ ଖାଇଛି। ଏ ମା, ଆଜକୁ 20 ବର୍ଷ ହେଇଗଲା ଏ ଘରେ ଖରା ବର୍ଷା ଶୀତ କାକର ସବୁ ଖାଇ ପଡି ରହିଛି। ଏ ମା, ଏ ସାନ ବାବୁ ଆମର ଏଡ଼ିକି ଭୋକଟେ ହେଇଥିଲେ, ମା ହୋଇ କେବେ ତାଙ୍କର ଅଳି ଅର୍ଦ୍ଦଳି ବୁଝିଛ? ବଡ ବାବୁ କେବେ ତାଙ୍କ ଆଗରେ ଭାତ ଥାଳି ନେଇ ରଖିଦେଇଛ? ଏ ମା, ମୁଁ ତମର ଗୁରୁଜନ, ଶେଷରେ ତମେ ମୋ ଉପରକୁ ହାତ ଉଠାଇ ପାରିଲ।
ହାୟ ରବା, ଭେରି ନାଇସ୍। ଡେଭିସ୍, ଏଇଟାକୁ ଭଲ ଭାବରେ ବୁଝେଇ ଦିଅ, ଜଣେ ଭଦ୍ରଲୋକ ସାମ୍ନାରେ କେମିତି ବ୍ୟବହାର କରିବା ଆବଶ୍ୟକ। ଆରେ ବୁଝାଅ।
ଠିକ ଅଛି। ଆରେ ବାহ, ଭାରି ଉପଦେଶ ଦଉଛୁ ତ। ନା, କଣ କହିଲୁ? ସେ ବେଶ୍ୟା ଆମର ମାନ ସମ୍ମାନ ନାହିଁ। ଆବେ
ଏବେ ଶୁଣ ରଘୁଆ, ମୁଁ ତତେ ତ ଶେଷ ଥର ପାଇଁ କହିଦଉଛି, ସବୁ ଦେଖି ଶୁଣି ଚୁପ୍ ରହିବୁ। ଆଉ ମୁହଁ ଖୋଲିବାକୁ ଯୋଉଦିନ ଚେଷ୍ଟା କରିଛୁ ନା, ସେଇଦିନ ତୋ ବାବୁକୁ ମୁଁ ସିଧା ମାରିଦେବି।
ନାଇଁ ବୋହୁମା, ମୁଁ କିଛି କହିବିନି, ସବୁ ଦେଖି ଶୁଣି ମୁଁ ଚୁପ୍ ରହିବି। ଏ ମା, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ଏଇ ଦେଖ, ଏଇ ଦେଖ, ମୁଁ କାନ ଧରୁଛି, ଚାପୁଡ଼ା ବି ମାରୁଛି, ଆଉ କିଛି କହିବିନି। ମୁଁ ସବୁ ଦେଖି ଶୁଣି ଚୁପ୍ ରହିବି।
ଆବେ।
ହେ ନାରୀ, ତୋର କେତେ ରୂପ, କେତେ କାହାଣୀ, ଟିକେ ହସି ପଦୁଟିଏ ମିଠା କଥାରେ ଏ ସିଂହ ଭଳି ପୁରୁଷମାନଙ୍କୁ ମେଣ୍ଢା ସଜେଇ ଦଉ। ଏଠି ସବୁ ଜାଣିବି ଚୁପ୍ ରହିବାକୁ ପଡ଼ିବ, କାହିଁକି ନା ଏଠି ନିଜର ସ୍ୱାର୍ଥ ପାଇଁ ଅନ୍ୟ ବେକରେ ଛୁରୀ ଚାଲିଯିବ। କାହିଁକି ନା ଏ ପରା କଳି ଯୁଗର ନୂଆ କାହାଣୀ।
ମୁନାର ଲେଖନି ସମୟ ହାତରେ କପତଲେ କେଲହାରେ। କେମିତି କାହାଣୀଟିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ
କରିପାରେ। ସେଦିନ କକେଇ ଯେମିତି ନିଜ ସ୍ୱାର୍ଥ ପାଇଁ ଧ୍ୱଂସ କରିଦେଲା ଅଯୋଧ୍ୟାକୁ, ଆଉ ମୁଁ ବି ଠିକ ସେମିତି ଧ୍ୱଂସ କରିଦେବି ଏ ମାନସିଂ ବଂଶକୁ। କାହିଁକି ନା ଏଇଟା ହଉଛି ମୋ କାହାଣୀ, ମାନେ କଳି ଯୁଗର ନୂଆ କାହାଣୀ।
ଓ ମମି, ସେ ଛୋଟ ଲୋକଟା ମତେ ଅପଦସ୍ଥ କରିଛି।
ଆରେ କଣ ହେଇଛି? ଆରେ କଣ ହେଇଛି ପ୍ରତାପ? ତମେ ତ ବ୍ୟସ୍ତ ହେଇପଡ଼ିବ କାହିଁକି?
କିଛି କହିପାରିବିନି।
ସମ୍ମାନ କା ସେ ଛୋଟ ଲୋକଟା ଜୀବନ ମହାପାତ୍ର ହେ ଆମର ଛୋଟ ବାବୁକୁ ଏକା ଅପମାନ ଦେଇଛେ।
Shut up! ପ୍ରଶ୍ନଟା ତମକୁ ନୁହେଁ, ପ୍ରଶ୍ନଟା ମୋ ପୁଅକୁ। କହ ପ୍ରତାପ, କଣ ହେଇଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମମି, ଏ ଡାଡି ଆସିଲାଣି, ଡାଡି।
ଅଲିଭା, ତମକୁ ବାରମ୍ବାର ମନା କରିଛି ସେ ଟୋକାକୁ ଏତେ ଗେହ୍ଲା କରିବା ପାଇଁ। ଏଇ ଦେଖ, ଏ ଜନସାଧାରଣ କଣ କହୁଛନ୍ତି।
ତମେ ଚୁପ୍ କର। ପ୍ରଶ୍ନଟା ତମକୁ ନୁହେଁ, ପ୍ରଶ୍ନଟା ହଉଛି ମୋ ପୁଅକୁ। କହ
ସମ୍ମାନ କା ଜୀବନ ମାତ୍ର ଭଉଣୀକୁ ବାବୁ କହିବାରୁ ସମ୍ମାନ ଏକା ମାଡ଼ ମାରିଲା ହେ। ସେ ସାହସ ତ କମ ହେ, ସେ ଏଡ଼ା ବଦମାସଟା ସମ୍ମାନ କା ତାକୁ ଚାକରୁ ବାହାର କରିଦିଅ।
ଜୟ ଜଗନ୍ନାଥ। ପ୍ରଥମେ ସେ ଶଳାକୁ ମୁଁ ଚାକିରିରୁ ବାହାର କରିବି, ତାପରେ ଶଳାକୁ ପୋଲିସରେ ଦେବି, ପୋଲିସରେ।
ହେଲେ ମମି, ଏବେ ଯାହା ବିଚାର କରିବେ ଡାଡି ବିଚାର କରିବେ, ଡାଡି।
କଣ
ଅଲିଭା, ତୁମ ପୁଅକୁ ବୁଝେଇ ଦିଅ। ବାପା ଏମଏଲଏ ତ ପୁଅ ଟିକେ ଓଭର ହଉଛି। ଏ ଶଳା ଗୋଟାଏ ଗରିବ ଘରର ଝିଅ, ଏ ଘରର ବୋହୂ ହବା ପାଇଁ ତାର ଯୋଗ୍ୟ ନାହିଁ।
ନାଇଁ ମମି ନାଇଁ, ମୋର କିନ୍ତୁ ସେଇ ଝିଅ ଦରକାର, ତା ନହେଲେ ମୁଁ ଏ ଘରେ ପ୍ରଳୟ କରିଦେବି, ପ୍ରଳୟ। ଆସୁଛି ଡାଡି, ନମସ୍କାର।
ମୁଁ କହୁଛି? ମାନେ ସେ ଝିଅ ହେବ ଏ ଘରର ଯୋଗ୍ୟ ବୋହୂ। ମାନେଟା ଅତି ସହଜ। ସେ ଝିଅ ମୋ ପୁଅକୁ ଅପମାନ ଦେଇଛି, ଆଉ ସେ ଅପମାନର ପ୍ରତିଶୋଧ ନେବାକୁ ଯାଇ ସେ ଝିଅକୁ ମୁଁ ଏ ଘରକୁ ବୋହୂ କରିକି ଆଣିବି।
ନେଭର। ଆରେ ମୁଁ ଜନତାଙ୍କ ସେବା କରୁଛି, ମୋର ଏଇ ସୋସାଇଟି ଗୋଟେ ପ୍ରେଷ୍ଟିଜ ଅଛି। ଆଉ ଗୋଟେ ଗରିବ ଘରର ଝିଅ ଏ ଘରର ବୋହୂ ହବ, ଏଇଟା କେବେ ମୁଁ ସମ୍ଭାଳି ପାରିବିନି।
ହରିବୋଲ, ଏଇଟା ହଉଛି ଆମ ପରିବାର କଥା, ଏଇଟା ହଉଛି ମୋ ପର୍ସନାଲିଟି କଥା।
ଆଜ୍ଞା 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 ଆଜ୍ଞା
ମୁଁ ଏକାନ୍ତରେ ବାବୁଙ୍କ ସହିତ ଆଲୋଚନା କରିବାକୁ ଚାହେଁ, ତମେ ଏବେ ଆସିପାର।
ଆଜ୍ଞା ଆଜ୍ଞା ଆସିବି।
ଯାଅ। ଶୁଣ ମିଷ୍ଟର ମାନସିଂ, ତମର ଏ ଛୋଟ ଭେଜା ନେଇ ତମେ ଏ ଅଞ୍ଚଳର ଜଣେ ଲୋକ ପ୍ରତିନିଧି। ରାଜନୀତି ମାନେ କୂଟନୀତି। ଆଉ ଯଦି ଜୀବନ ପ୍ରତି କିଛି ଷ୍ଟେପ୍ ନିଆଯାଏ, ତାହେଲେ ଏ ବିରୋଧୀ ଦଳ ଚାହିଁବ ସ୍ଥିତି ସାଙ୍ଗେ ସାଙ୍ଗେ ମିଡିଆକୁ ଲାଗିଯିବେ। ମୋ କହିବାର ଅର୍ଥ, ଶିକା ବାହାବ ପ୍ରତାପକୁ, ଆଉ ତା ବଡ଼ ଭାଇ ମନରେ ଏମିତି ଧନୀ ହବାର ବିଷ ବୋଳି ଦିଅ ଯେ ସେ ରାଜି ହବାକୁ କେବେ ବି ଅରାଜି ହବନି। ଆଉ ତାପରେ ପ୍ରତାପ ସହିତ ଶିକାର ବାହାଘର ହବ। ବାହାଘର ହବ ସତ, କିନ୍ତୁ ଚତୁର୍ଥୀ ହବ ମିଛ। ଆଉ ଏ ଚାରି କାନ୍ଥ ଭିତରେ ସବୁବେଳେ ସେ ନିର୍ଯାତନା ପାଇବ, ଆଉ ସେ ମରି ମରି ବଞ୍ଚିବ।
ମାନିବାକୁ ପଡ଼ିବ। ଆରେ ମୁଁ ସିନା ଲୋକ ପ୍ରତିନିଧି, କିନ୍ତୁ ତମେ ମୋର ଅର୍ଦ୍ଧାଙ୍ଗିନୀ।
ଆରେ ଏଇଟା ହଉଛି ଏ କଳି ଯୁଗର ନୂଆ କାହାଣୀ।
ଏ ବାପା ଜୀବନ, ବାବା ଘରେ ଅଛୁ ରେ?
କଣ ହେଲା ମଉସା?
ଆରେ ଜୀବନ, ସମାନ କା ଗୋଟେ ଜରୁରୀ କାମରେ ଆସିଛି ରେ। ଆରେ ଜଗବନ୍ଧୁ ବାବୁ ପ୍ରସ୍ତାବ ପଠେଇଛନ୍ତି, ତୋ ଭଉଣୀକୁ ତାଙ୍କ ପୁଅ ସହିତ ବାହାର କରିଦିଅ ରେ।
ନା, ଗୋଟେ ନଷ୍ଟ ଚରିତ୍ର ହାତରେ ମୋ ଭଉଣୀର ବାହାଘର ହେଇପାରିବ ନାହିଁ।
ଆରେ କାହିଁ ଏତେ ବିଚାର ବିଚାର ହଉଛି ରେ? ଆରେ ଆମ ଜଗବନ୍ଧୁ ବାବୁ ତାଙ୍କର ସବୁ ଭୁଲ ମାନିଛନ୍ତି ରେ। ତୁ ଏକା ତାଙ୍କର ପୁଅ ସହିତ ତୋ ଭଉଣୀର ବାହାର କରିଦିଅ ରେ, ସବୁ ସମାଧାନ ହେଇଯିବ ରେ।
ହେଲେ ମଉସା, ସେଦିନର ଘଟଣା ପାଇଁ ମୋ ଶିଖା କଣ ରାଜି ହେବ?
ଆରେ ସୁଯୋଗ ଜୀବନ, ସୁଯୋଗ ସମ୍ମାନ ଏକାଥରକେ ଆସେ ରେ। ଆରେ କହିଦେବା କଥା, ବହିଯିବା ପାଣି ସମାନ ଏକାରେ। ଆରେ ବଡ ଘର ସମାନ କା ତୋ ଭଉଣୀ ବଡ ଘରେ ବାହାବରେ। ଆରେ ଜାନି ଯୌତୁକ କିଛି ଦରକାର ନାହିଁ ରେ। ତୁ ସମାନ କା ତୋ ଭଉଣୀକୁ ଟିକେ ରାଜି କରିଦେବାରେ, ଆଉ କିଛି ଭାବିନା ରେ। ଜୀବନ, ତୁ ଗୋଟେ କାମ କର, ତୋ ଭଉଣୀକୁ ଟିକେ ବୁଝେଇ ସୁଝାଇ ରାଜି କରେ। ମୁଁ ଟିକେ ବାହାରେ ଅପେକ୍ଷା କରୁଛି ରେ, ଆସୁଛି ରେ ଜୀବନ, ଆସୁଛି ଜୀବନ, ଆସୁଛି ରେ।
ଶିଖା, ଏ ଶିଖା,
କଣ ହେଲା ଭାଇ?
ଆରେ ଏ ଶିଖା, ଆରେ ଜଗମୋହନ ମାନସିକ ତାଙ୍କ ପୁଅ ସହିତ ତୋର ବାହାଘର ପ୍ରସ୍ତାବ ନେଇ ଆସନ୍ତି, ତୋର ଏଥିରେ ମତ କଣ?
ଭାଇ, ତମେ ଏ କଥା କହିପାରୁଛ ଶେଷରେ ଗୋଟେ ନଷ୍ଟ ଚରିତ୍ର ସହିତ? ଛି ଛି ଛି।
ଆରେ ଏ ଶିଖା, ତୋର କଣ ସେଦିନର ଘଟଣା ଏପର୍ଯ୍ୟନ୍ତ ମୁଁ ଲିଭିନି ତ ମନରୁ? ଆରେ ତା ଛଡ଼ା ମୁଁ ତ ଏମାନଙ୍କୁ କଥା ଦେଇ ସାରିଛି, ତୁ ଯଦି ମନା କରିଦେବୁ ମୋ ମାନ ସମ୍ମାନ ରହିବ ତ ଶିଖା?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
ମୁଁ ସବୁ ବୁଝୁଛି ଲୋ ଶିଖା। ଆଲୋ ଏତେ ବଡ଼ ପ୍ରସ୍ତାବଟା ହାତ ଛଡ଼ା କରିଦେଲେ ଆଉ ଏ ସୁଯୋଗ ଆସିବନି ଲୋ ଶିଖା।
ଭାଇ, ମୁଁ ତମର ଟିକେ ଗେଲା ଭଉଣୀ, ମୋ ଜୀବନ ସାରା ତମ ପାଖରେ ଏମିତି ଅବିଆଡ଼ି ରହିଯିବି, ହେଲେ ସେ ଘରକୁ ମୁଁ ଆଦୌ ଯାଇପାରିବିନି ଭାଇ। ଏ ଭାଇ, ମୁଁ ତମ ଭଉଣୀ, ତମ ପାଖରେ ସବୁଦିନ ଏମିତି ରହିଯିବି। ମତେ ମନା କରନି ଭାଇ, ମତେ ମନା କରନି।
ଏ ଶିଖା, ଆଲୋ ତୁ ଯଦି ସାରା ଜୀବନ ଅବିଆଡ଼ି ହୋଇ ରହିଯିବୁ, ଏ ସାହି ପଡ଼ିଶା ଲୋକ ମୁଁ ବାଟ ଚାଲିବାକୁ ଦେବେନି ଲୋ। ବାର ଆଡ଼ୁ ବାର ନିନ୍ଦା ଅପବାଦ ସହି ମୁଁ ବଞ୍ଚି ପାରିବିନି ଲୋ ଶିଖା। ଆଲେ ଏ ପାଗଳି, ତୋ ମୁହଁରେ ଟିକେ ମୁଁ ହସ ଦେଖିବାକୁ ଚାହେଁ ଲୋ।
ଭାଇ, ମୁଁ ତାହେଲେ ତମ ମୁଣ୍ଡରେ ବୋଝ ହେଇଯାଇଛି ବୋଲି ଭାବୁଛ? ଆଉ ମୁଁ ଚାଲିଗଲେ ତମ ମୁଣ୍ଡରୁ ସେ ବୋଝଟା ହାଲକା ହେଇଯିବ।
କିଏ କହିଲା ଲୋ ଶିଖା? ଆଲୋ ତୋ ଭାଇକି ତୁ ଏତେ ବଡ଼ କଥା କହିପାରିଲୁ? ଏ ଶିଖା, ଆଲୋ ମୁଁ ତତେ କହୁଥିଲି ସ୍ନେହ ମମତାର ଟିକେ ଉଡ଼ା କରିଛି। ମୁଁ ଜାଣୁଛି ଲୋ ଶିଖା, ମୋ ଅଚଳତାରେ କୋଉଠି ଗୋଟେ ଭୁଲ ରହିଗଲା।
ନାଇଁ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ତମ ମନରେ ଆଘାତ ଦେବାକୁ ଚାହୁଁନଥିଲି। ମୋ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ଲୋ ଶିଖା, ନାଇଁ।
ତମେ ସେମାନଙ୍କୁ ଯାଇ କହିଦିଅ ମୁଁ ତାଙ୍କ ପ୍ରସ୍ତାବରେ ରାଜି।
ହରି ବୋଲ ମଉସା, ଘର ଭିତରକୁ ଆସ ମଉସା।
ହଁ, ଯାଉଛି ରେ, ଯାଉଛି। ଆରେ ଗୋପାଲ କିରେ, ଭଉଣୀକୁ ବୁଝାଇବାର ସବ ନା? ଭଉଣୀ ରାଜି ହେଲା ନା?
ହଁ ମଉସା, ମୋ ଭଉଣୀ ଆପଣଙ୍କ ପ୍ରସ୍ତାବ ରାଜି।
ବଢିଆ।
ଆପଣ ସେମାନଙ୍କୁ ଜଣେଇ ଦିଅନ୍ତୁ ମଉସା।
ଆରେ ଜଣେଇବି ନୁହେଁ ରେ, ଆସନ୍ତା ମାସ 2 ତାରିଖ ପୁରା ପାଇଗଲା ଫାଇନାଲ ରେ।
ମଉସା।
ଆସୁଛି ଆସୁଛି, ପୁରା ଫାଇନାଲ।
ଆରେ ହେ, ତମେ କଣ ଭାବିଛ ମୋ ଇଲାକାରେ ପୁଣି ଆତଙ୍କ କରିବ? ତମ ମାନଙ୍କର ଗୁଣ୍ଡାଗିରି ବନ୍ଦ କରିବା ପାଇଁ ଏ ସହରକୁ ରାଜେଶ ମହାପାତ୍ର ଆସିଛି, ରାଜେଶ ମହାପାତ୍ର।
अबे Inspector, एक बार ରହିମର ଖପୁରି ବିଗିଡ଼ି ଯିବ।
You stupid!
साला बकरी का तरह टुकड़ा टुकड़ा करूंगा।
ଆରେ ଏ ରହିମ ଖା, କିନ୍ତୁ ସେ ସୁଯୋଗ ଏ ଇନ୍ସପେକ୍ଟର ଦେବ ଦବନି। ଆଉ ବେଶୀ ପାର୍ଟି କରିବୁ ତ ପୁରା ଏନକାଉଣ୍ଟର କରିଦେବି, ଏନକାଉଣ୍ଟର।
ଆବେ ଇନ୍ସପେକ୍ଟର, ଆରେ ରହିମ ଖାନଟା ହଉଛି ମୋ ଲୋକ, ଛାଡ଼ିଦେ ତାକୁ।
କିନ୍ତୁ ତମେ କିଏ? ତମର ପରିଚୟ ତ କାହିଁ ମୁଁ ଜାଣିପାରିଲି ନାହିଁ।
ନାଇଁ ନାଇଁ ନାଇଁ, ଆରେ ମୋ ବିଷୟ କିଛି ଜାଣିନୁ କି ମୋ ବିଷୟରେ କିଛି ଶୁଣିନୁ, ଆଉ ସେଇଥିପାଇଁ ଶଳା ମୋ ଲୋକଟାକୁ ଆଣି ହାଜତ ଭିତରେ ପୁରେଇ ତାକୁ ଟର୍ଚର କରୁଛୁ। ଆବେ ଶୁଣ ଇନ୍ସପେକ୍ଟର, ମୁଁ ହେଲେ ଏ ଡେଭିସ୍ କାପାଡ଼ିଆ ପୁଅ ଅଜିତ କାପାଡ଼ିଆ। ଆରେ କହ, କେତେ ଟଙ୍କା ହେଲେ ସେ ଲୋକଟାକୁ ଛାଡ଼ିଦବୁ?
ଆରେ ଅଜିତ କପାଡ଼ିଆ, ତୁ କଣ ଭାବିଛୁ ମୋରି ଥାନା ଭିତରେ ରହି ପୁଣି ମୋତେ ଧମକ ଦଉଛୁ? ବେଶୀ ଚାଲାକ କରୁ ତ ବାଡ଼େଇ ବାଡ଼େଇ ନା ହାଜତ ଭିତରେ ଭର୍ତ୍ତି କରିଦେବି।
ନାଇଁ ନାଇଁ ନାଇଁ, ଆରେ ଏ ଥାନାକୁ ଯେତେ ବି ଇନ୍ସପେକ୍ଟର ଆସିଛନ୍ତି ପ୍ରଥମେ ଆମ ପରମିଶନ ନିଅନ୍ତି, ଆଉ ତାପରେ ଏ ଥାନାରେ ଜଏନ କରନ୍ତି। ଆଉ ଏ ଇନ୍ସପେକ୍ଟର, ଆରେ ଏଇଟା ହଉଛି ଆମ ଇଲାକା, ଆଉ ଏଠି ଯାହା ଚାଲେ ଆମ ଇସାରାରେ ଚାଲେ।
ଆରେ ଭୁଲ କହିଲେ ରେ ଅଜିତ କପାଡ଼ିଆ। ମୁଁ ମାନୁଛି ଏଠି ବହୁ ଇନ୍ସପେକ୍ଟର ଆସିଥିଲେ ଆଉ ଯାଇଛନ୍ତି ମଧ୍ୟ, କିନ୍ତୁ ରାଜେଶ ବାବୁ ଏମିତି ଗୋଟାଏ ଇନ୍ସପେକ୍ଟର ଯିଏକି କୁକୁର ଭଳି ଲାଞ୍ଜ ଜଗିବା ଶିଖିନି। ଆଉ ଶୁଣ, ତୋ ବୋପା ଡେଭିସ୍ କପାଡ଼ିଆ କହିଦେବୁ ଏ ରାଜେଶ ମହାପାତ୍ର ତାଙ୍କର ଆତଙ୍କ କରିବା ପାଇଁ ଏ ଥାନା ଛାଡ଼ି ଯାଉନି।
ଆବେ ଇନ୍ସପେକ୍ଟର, ଏଇଟା କୋଉ ଯାତ୍ରା ପାର୍ଟିର ଷ୍ଟେଜ ନୁହେଁ ଯେ ତୋ ମିଠା ମିଠା ଭାଷଣ ଶୁଣି ଲୋକ ଷ୍ଟେଜ ତଳେ କରତାଳି ମାରିବେ, କରତାଳି। ତୋର ମନେ ରଖିବା ଉଚିତ, ଏ ଥାନାକୁ ଯେତେ ବି ଇନ୍ସପେକ୍ଟର ଆସିଛନ୍ତି କେହି 17 ଦିନରୁ ଅଧିକା ରହିପାରି ନାହାନ୍ତି।
ଆରେ ଏଇଟା ବି ସତ। ଆଉ ତୋର ଜାଣି ରଖିବା ଉଚିତ, ସେମାନେ ସିନା 17 ଦିନରୁ ଅଧିକା ରହିନାହାନ୍ତି, କିନ୍ତୁ ତମମାନଙ୍କର 17 ବର୍ଷର ପୁରୁଣା ହିସାବ କରିବା ପାଇଁ ଏ ସହରକୁ ରାଜେଶ ମହାପାତ୍ର ଅଛି, ରାଜେଶ ମହାପାତ୍ର।
ନାଇଁ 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 ମ।
ଇନ୍ସପେକ୍ଟର, ଏମିତି କେତେ ସାପର ଫଣାକୁ ଏ ଅଜିତ କାପାଡ଼ିଆ ତା ଜୋତା ତଳେ ଚାପି ଦେଇ।
ହେଲେ ରାଜେଶ ବାବୁ ଏମିତି ଗୋଟାଏ ସାପ, ଆରେ ଥରେ ଯେ ଫଣା ମାରିବ କୌଣସି ଗୁଣି ଆଉ ଗ୍ୟାରେଣ୍ଟି ବି କାମ କରିବ ନାହିଁ ରେ।
ଆବେ ଇନ୍ସପେକ୍ଟର,
ଖାଲି ଛଟପଟାଇ ମରିବ, ଛଟପଟାଇ କରିବ। ମାଇଣ୍ଡ ଇଟ୍।
ନାଇଁ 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 ମ। ଆବେ ଇନ୍ସପେକ୍ଟର, ଏ ଥାନାଟା ତ ବୋପାର ପୈତୃକ ସମ୍ପତ୍ତି ନୁହେଁ ଭାଇ। ଦୀର୍ଘ 17 ବର୍ଷ ହେଲା ଏଠି ଡେଭିସ୍ କାପାଡ଼ିଆର ରାଜ ଚାଲିଛି, ଆଉ ଏଣିକି ରାଜ ଚାଲିବ ମୋର। I mean Ajit Kapadia.
ଆଉ ସେଇ 17 ବର୍ଷର ପୁରୁଣା ହିସାବକୁ, ସେ 17 ବର୍ଷର ପୁରାଣ ହିସାବ କରିବା ପାଇଁ ଏ ରାଜେଶ ମହାପାତ୍ର ଏ ଥାନା ଛାଡ଼ି ଜମା ଯାଉନି। ଆଉ ତୋ ବାପା ଡେଭିସ୍କୁ କହିଦେବୁ, ନିଶ୍ଚୟ ସେ ତାକୁ ଯୋଉଠି ରହିଲେ ବି ଖୋଜି ଆଣି ତା ହାଜତ ଭିତରେ ଭର୍ତ୍ତି କରିଦେବ।
ଇନ୍ସପେକ୍ଟର, ତୁ ଅପେକ୍ଷା କର, ତୁ ଅପେକ୍ଷା କର, ମୋ ଡାଡି ଡେଭିସ୍ କାପାଡ଼ିଆ ଏଠାକୁ ବେଲ ଅର୍ଡର ନେଇ ନିଶ୍ଚୟ ଆସିବେ।
Okay, I wait for you.
ଆବେ ଏ ଇନ୍ସପେକ୍ଟର, ଆରେ ତୁ ଭାରି ବଡ଼ ବଡ଼ ଭାଷଣ ଦଉଛୁ ରେ। ହଁ, ବଡ଼ ବଡ଼ ଭାଷଣ ଦଉଛୁ। पानी ये डेविस का साथ दुश्मनी दुश्मनी अरे अच्छा नहीं, अच्छा नहीं, हाथ चलाता है, पानी डुबाता, लेकिन ये डेविस तड़पाता आता। ଆରେ ଆମ ସାଙ୍ଗରେ ଯିଏ ସାଲିସ କଲା, ଆମେ ତା ସାଙ୍ଗରେ ମାଲିସ, ଆଉ ଆମ ସାଙ୍ଗରେ ଯିଏ ଗଦ୍ଦାର କଲା, ଆମେ ତାକୁ ମାରିଦେଲୁ। ଏଇଟା ହଉଛି ମୋ ରହିମର ବେଲ ଅର୍ଡର।
ଆରେ ଡେଭିସ୍ କପାଡ଼ିଆ, ତୁ ସେ ଆଜି ବେଲ୍ ଅର୍ଡର ଦେଇ ଏ ରହିମ ଖାଁକୁ ନେଇ ଯାଉଛୁ, ହେଲେ ତୋର ମନେ ରଖିବା ଉଚିତ, ଏ ରାଜେଶ ମହାପାତ୍ର କଲ୍ପିନ୍ ଡାଏରୀ ଭିତରେ ତୋ ନାଁଟା ନମ୍ବର 1 ରହିଲା। ଏଠି ନେତା ଆଉ ରାଜନେତା ମାନଙ୍କର କିଛି ବି ଲାଷ୍ଟ ଡେଟ୍ ନଥାଏ। ଆଉ ଶୁଣ, ଏ ରାଜେଶ ମହାପାତ୍ର ନମ୍ବର 1 ଲିଷ୍ଟରେ ଡେଭିସ୍ କପାଡ଼ିଆ, ଆଉ ନମ୍ବର 2 ଲିଷ୍ଟରେ ଏ ରହିମ ଖାଁ, ଆଉ ଲାଷ୍ଟ ଆଣ୍ଡ ଫାଇନାଲରେ ମୋର ତୃତୀୟ ନମ୍ବର ଲିଷ୍ଟରେ ତୋ ପୁଅ ଅଜିତ କପାଡ଼ିଆ।
ଚୁପଚାପ ମୋ ରହିମକୁ ଖୋଲିଦେ।
ଓକେ।
ଆରେ ପାରିଲୁ ଇନ୍ସପେକ୍ଟର, ପାରିଲୁ ରହିମକୁ। आप पानी डेविस का साथ दुश्मनी दुश्मनी।
Down!
Inspector,
You stupid! Mind it!
Inspector, तेरी चुपचाप ଠିଆ ହ, ମୁଁ ମୋ ରହିମକୁ ନେଇଯାଉଛି।
ଆପଣଙ୍କର ଏ ଚୋରାମାଲ ସବୁ ଏକ୍ସଚେଞ୍ଜ କରିବି, ଆଉ ଏଇ ପବିତ୍ର ଭାରତ ମାଟିରେ ମୁଁ ଗୋଟିଏ ଦେଶଦ୍ରୋହୀ ହୋଇ ଛିଡ଼ା ହେବି।
ଆରେ ସ୍ୱରାଜ, ଆରେ ତୁମକୁ ମୋର ଏଠି ଗୋଟାଏ ପ୍ରଶ୍ନ ଦେଖି କହିଲ, ଏଠି ମଣିଷ ଟଙ୍କା ପାଇଁ ବଞ୍ଚୁଛି ନା ବଞ୍ଚିବା ପାଇଁ ଟଙ୍କା ରୋଜଗାର କରୁଛି?
ତୁମ କହିବାର ଯଥାର୍ଥ କିଛି ମୁଁ ବୁଝିପାରିଲିନି ସାର୍।
ଆରେ ତୁମ ଭଳି ଲକ୍ଷେ ଲକ୍ଷେ ଗ୍ରାଜୁଏଟ ଆଜି ମୁଠାଏ ଭାତ ପାଇଁ ଚିତ୍କାର କରୁଛନ୍ତି, ଚିତ୍କାର। ଏ ଯେଉଁ ପରିସ୍ଥିତିରେ ତମେ ମୋ ପାଖରେ ମାସିକ 5000 ଟଙ୍କା ରୋଜଗାର କରିପାରୁଛ।
କିନ୍ତୁ ସାର୍, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ। ଏ ପବିତ୍ର ଭାରତ ମାଟିରେ ମୁଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିପାରିବିନି।
ଆରେ, ସେ 70 ବର୍ଷର ସ୍ୱାଧୀନତା ଅଛି କେବଳ ଖାତା ଆଉ ପେନରେ, ଆଉ ଯାହାର ଜ୍ୱଳନ୍ତ ଉଦାହରଣ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା। ଆରେ, ଏ ଦେଶର ନାଗରିକ ସାମାନ୍ୟ କିଛିଟା ଟଙ୍କା ପାଇଁ ତାର ପ୍ରିୟ ପ୍ରଧାନମନ୍ତ୍ରୀକୁ ବି ହତ୍ୟା କରିପାରେ।
ନାଇଁ ସାର୍, ମୋ ବାପା ଭାଇଙ୍କ ଆଦର୍ଶରୁ ମୁଁ କିଛି ଶିଖି ମରିବି ପଛେ ଏ ସମାଜ ଆଗରେ ଗୋଟେ ଦେଶଦ୍ରୋହୀ ହୋଇପାରିବିନି।
ଆରେ, ଟଙ୍କା ରୋଜଗାର କରିବା ମାନେ କଣ ଦେଶଦ୍ରୋହୀ ହେବା?
କିନ୍ତୁ ସାର୍, ଆପଣଙ୍କ କହିବାର ଅର୍ଥ ମୁଁ କିଛି ବୁଝିପାରିଲିନି ସାର୍। ଆପଣ ମତେ ମୁକ୍ତି ଦିଅନ୍ତୁ ସାର୍, ମତେ ମୁକ୍ତି ଦିଅନ୍ତୁ।
ମୁକ୍ତି? ନାଇଁ, ନାଇଁ, ନାଇଁ ନାଇଁ। ଆରେ, ସେ ମୁକ୍ତି ତୁମ ଠାରୁ ଅନେକ ଦୂରରେ, ଆଉ ତମେ ତାକୁ ଯେତେ ଚେଷ୍ଟା କଲେ କେବେ ହାତ ବଢେଇ ପାରିବନି। ଆରେ, ମନେ ଅଛି, ମନେ ଅଛି ସ୍ୱରାଜ, ସେଦିନ ମୋ ୱାଟିୟର ପାର୍ଟନର ଠାରୁ ମାଲ ଟ୍ରାନ୍ସଫର କଲାବେଳେ ରହିମ ଖାଁ ତାର ଗୋଟାଏ ସର୍ଟ ନେଇଥିଲା। ଆଉ ତୁମେ ଯଦି ବେଶୀ ଚଲାକି କରିବାକୁ ଚେଷ୍ଟା କର, ସେ ସର୍ଟକୁ ମୁଁ ପୋଲିସ ହାତରେ ଧରାଇ ଦେବି।
ସାର୍, ଆପଣ ଏତେ ସିରିୟସ୍ ସାର୍, ଆପଣଙ୍କ ସ୍ୱଭାବ ଏତେ ଖରାପ,
That's my duty. A Ajit Kapadia is not a intelligent, but very difficult. ମନେ ରଖ, ଯଦି ମୋ ରାକେଟର କିଛି ବି କଥା ପୋଲିସ ଆଗରେ ପ୍ରକାଶ ପାଏ, ତମ ଡେଡ୍ ବଡିର ପତ୍ତା ମିଳିବନି, ପତ୍ତା।
ତା ମାନେ ଆପଣ ମତେ
ଥ୍ରେଟନିଂ ଦଉଛି, ଥ୍ରେଟନିଂ। ତୁମ ଜୀବନର ନିରାପତ୍ତା, ତୁମ ବଢିଲା ଭଉଣୀର ଇଜ୍ଜତ ଆଉ ତୁମ ବୁଢା ବାପାର ଜୀବନ ପ୍ରତି ଯଦି ମମତା ଥାଏ, ତାହେଲେ ଆଜି ଭୁବନେଶ୍ୱର ଏୟାରପୋର୍ଟରୁ ମାଲ ନେଇ ପାରାଦୀପରେ ପହଞ୍ଚେଇ ଦବ। ଆଉ ତା ନହେଲେ
ପଚା ତାର ଖେଳ ଆଜି ହେଲା କାଳ, ଚଳିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଚରାଏଲୁ ହରଲଇ। ଯାହାର ତ ଭାଗ୍ୟରେ ବହେ ତ ଜାଣି, ଯାହାର ତ ଭାଗ୍ୟରେ ବହେ ତ ଜାଣି, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମୁଁ ଏବେ କଣ କରିବି? ଆଗକୁ ଗଲେ ବାଘ, ପଛକୁ ଫେରିଲେ ନିଆଁ। ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ମୋ ବାପା, ଭାଇ, ଭଉଣୀ ଏମାନଙ୍କର ଆଶାର ସ୍ତୂପଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଲୋ ଏ ଗୀତା, ମତେ ଅଭିଶାପ ଦେଲୋ ଗୀତା। ଏ ବାପା, ମତେ ତମେ ଅଭିଶାପ ଦିଅ ବାପା, ତୁମର ଏ ପୁଅର ଆଜି ମୃତ୍ୟୁ ହେଉ।
ଫସିଗଲୁ, ଫସିଗଲୁ, ତୁ ଆଜି ଫସିଗଲୁ। ଆରେ ରାବଣର ପୁଅ ଇନ୍ଦ୍ରଜିତ ମାୟା ଜାଲରେ ସବୁଦିନ ପାଇଁ ଫସିଗଲୁ। ଆରେ ଜାଣିଛୁ, ଆରେ ମୁଁ ବି ଦିନେ ଫସି ଯାଇଥିଲି। ଏ ଆଖିର ଲୁଣି ଲୁହକୁ ମୁଁ ପିଇ ପିଇ ଆଜି ବଞ୍ଚିଛି। ଆରେ ତୁ ବଞ୍ଚିବୁ, ତୋର ଆଖିର ଲୁଣି ଲୁହକୁ ପିଇ ତୁ ବଞ୍ଚିବୁ, ନହେଲେ ସେ ଶୈତାନ ମାନଙ୍କୁ କେମିତି ସେମାନଙ୍କର ପ୍ରତିଶୋଧ ନେବୁ? ଆରେ ଜାଣିଛୁ, ଜାଣିଛୁ, ଆରେ ଏଠି ପରା ଅସତ୍ୟର ଶାସନ ଚାଲିଛି, ଆଉ ଏ ସମାଜର ଭଦ୍ର ମୁଖା ପିନ୍ଧା ବଡ଼ ବଡ଼ିଆ ଲୋକମାନଙ୍କର ଅତ୍ୟାଚାର ଚାଲିଛି। ରାଜନୀତିଆ ଲୋକମାନେ ନିଜର ସ୍ୱାର୍ଥ ପାଇଁ କେବେ ପଛାନ୍ତି ନାହିଁ। ଦରକାର ପଡ଼ିଲେ ସେମାନେ ନାରୀ ନିର୍ଯାତନା, ଲାଞ୍ଛିତା ଆଉ ଧର୍ଷଣ କରିବାକୁ ପଛାନ୍ତି ନାହିଁ। ଜାଣିଛୁ, ଏ ପରା ହଉଛି କଳି ଯୁଗର ଏକ ନୂଆ କାହାଣୀ।
ପଚା ତାର ଖେଳ ଆଜି ହେଲା କାଳ, ଚଳିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଯାହାର ତ ଭାଗ୍ୟରେ ବହେ ତ ଜାଣି, ଯାହାର ତ ଭାଗ୍ୟରେ ବହେ ତ ଜାଣି, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ।
ମା, ଏ ମା, ଘରେ କିଏ ଅଛ ମା? ଏ ମା!
Who are you? ତୁ କିଏ ବେ? ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ଆପଣ ବୋଧହୁଏ ଶିଖାର ଶାଶୁ। ନମସ୍କାର ଆଜ୍ଞା, ମୁଁ ଶିଖାର ବଡ଼ ଭାଇ ମା।
ହାୟ ରବା, ଭେରି ନାଇସ୍। ଓ, ତୁ ତାହେଲେ ଶିକାର ବଡ଼ ଭାଇ।
ହଁ ମା।
କୁଆଡ଼େ ଆସିଛୁ? ଏଠି ତୋର କାମ କଣ?
ଆଜି ଚତୁର୍ଥୀ ମା, ଏଇ ଚତୁର୍ଥୀ ଭାର ଧରି ଆସି।
ଛି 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 ଛି, ତୋ ଭଳି ଛୋଟ ଲୋକ ପୁଣି ଚତୁର୍ଥୀ ଭାର ଧରି ଏଠିକି ଆସିଛି। ଆବେ, ତୋ ସାହସ କେମିତି ହେଲା ବେ? ଏ ଘରର ଦରଜା ଡେଇଁବା ପାଇଁ? କାଲି ଯଦି କିଏ ମତେ ଦେଖିଦବ ନା, କଣ ଭାବିବ ମତେ ସେ? ଆବେ ଉଠା, ଉଠା ସେ ଜିନିଷ। ଆରେ ଉଠା।
ଆପଣ ଏମିତି କ'ଣ କହୁଛନ୍ତି?
ଚୁପ୍ କର କହିଦଉଛି। ଉଠା ସେ ଜିନିଷ, ଭଲରେ କହୁଛି ଉଠା। ଆଉ ତା ନହେଲେ ଦୌରାନ ଡାକି ଗୋଡ଼ରେ ଧକ୍କା ମାରିକି ବାହାର କରିଦେବି। ଆବେ ଉଠା ସେ ଜିନିଷ।
ହେଇଛି ମମି? ଏ ସକାଳଟାରୁ ଏଠି ଖାଲି ଗର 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 ହଉଛୁ, ଖାଲି କା ଉପରେ ଗେଜେ ଗେଜେ ହଉଛୁ?
ଏଇ ଛୋଟ ଲୋକଟା ଉପରେ ଗର ଗର ହଉଛି। ଜାଣିଛୁ ପ୍ରତାପ, ସିଏ କହୁଛି କୁଆଡେ ମୁଁ ଚତୁର୍ଥୀ ଭାର ଧରି ଆସିଛି।
ଆରେ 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 ଆରେ, ଇଏ ତ ଆମର ଶାଳକ ମହାଶୟ। ଶାଳକ ମହାଶୟ କେତେବେଳୁ ଆସିଲେଣି? ତାଙ୍କୁ ଟିକେ ଚା ଜଳଖିଆ ଥଣ୍ଡା ପାଣି ଦେଲଣି କି ନାହିଁ ମ? ଓହୋ, ଆମ ଶାଳକ ମହାଶୟ କେତେ ଦୂର ଆସିଲେଣି, ତାଙ୍କର ଟିକେ ଝାଳ ଫାଳ ଟିକେ ପୋଛିଦବା ଆମେ। ହେଲେ ଶାଳକ ମହାଶୟ, କଣ ଖାଲି ଖାଲି ଆମେ ହାତରେ ଆସିଛ? କଣ ଟିକେ ନେଇକି ଆସ, ଆମେ ଟିକେ ଦେଖିବାନି? କଣ ନେଇକି ଆସି? କାଇଁ ବ୍ୟାଗ କାଇଁ? ଓହୋ, ଆଚ୍ଛା ଆଚ୍ଛା, ମୁଁ ଦେଖି ଦଉଛି କଣ ସବୁ ଅଛି। ଅବେ, ଆରେ ଏ ଜିନିଷ ଆମ ଘର କୁକୁର ବି ଖାଇବନି। ଆବେ ଏ ଛୋଟ ଲୋକ, ଆରେ ଏ ଛୋଟ ଲୋକ ଘରର, ଆରେ ଏ ସବୁ ଜିନିଷ ଆମ ଘର କୁକୁର ଖାଇବନି। ଚୁପଚାପ ଚୁପଚାପ ଏଠୁ ନେଇ ବାହାର ଯା। I say get out.
ଗରିବ ଲୋକ ବାବୁ, ଆପଣଙ୍କର ପସନ୍ଦ ଜିନିଷ ଆମେ କେବେ ଆଣିପାରିବୁ? ଏ ଜିନିଷ ପସନ୍ଦ ନହେଲେ ନାହିଁ ବାବୁ, ମୋ ଶିଖାକୁ ଟିକେ ଡାକିଦିଅ, ମୁଁ ଦେଖା କରି ଚାଲିଯିବି ବାବୁ।
ଆରେ ବାহ, ମାନିବାକୁ ପଡିବ ତମ ଭଉଣୀ ସୁହାଗକୁ। ଆଚ୍ଛା, ତୋ ଭଉଣୀକୁ ତୁ ଦେଖା କରିବୁ?
ହଁ ମା।
ଯଦି ତୋ ଭଉଣୀକୁ ତୁ ଦେଖା କରିବୁ, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହନ୍ତୁ ମା, କୁହନ୍ତୁ ମା, କି ସର୍ତ୍ତ? ମୁଁ ସବୁ ସର୍ତ୍ତ ମାନିବି ମା, ଏମିତିକି ମୋ ଜୀବନ ଦେବାକୁ ବି ମୁଁ ପଚେଇବିନି।
ଆରେ ନା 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 ନା, ମୁଁ ଏତେ ବଡ଼ ଅଗ୍ନି ପରୀକ୍ଷା ନେବିନି, ଅଳ୍ପ କଷ୍ଟ ସହିବାକୁ ପଡିବ। ତୁ ଏଠି ଭିକାରୀ ଭଳିଆ ଭିକ ମାଗିବୁ, ଆଉ ତୋ ଭଉଣୀ ଭିକ ଧରି ଏଠିକି ଆସିବ, ଆଉ ତା ସହିତ ତୋର ଦେଖା ହେଇଯିବ, ତୁ ଏଠୁ ଚାଲିଯିବ। ଆଉ
ନାଇଁ ମମି, ତାକୁ ଟିକେ କିଛି ରୋଲ କରିବାକୁ ପଡ଼ିବ।
ରୋଲ?
ମାନେଟା ହେଲା, ଆରେ ଏଇ ଛୋଟ ଲୋକ, ଆରେ ଏଇ ଛୋଟ ଲୋକଟା କହିବ, ମା, ଆରେ ଏ ମା, ଖଣ୍ଡେ ଭିକ ଦିଅ, 4 ଦିନ ହେଲା କିଛି ଖାଇନି।
ହଁ।
ଆପଣ ଏମିତି କଣ କହୁଛନ୍ତି ବାବୁ? ମୁଁ ପୁରା ଆପଣଙ୍କର ବନ୍ଧୁ।
I put.
ବନ୍ଧୁ? ହାଇ ରାବା, ଭେରି ନାଇସ୍। ଆବେ ତୋ ଭଳି ଛୋଟ ପୁଣି ଆମର ବନ୍ଧୁ, ଏ କେବେ ବି ସମ୍ଭବ ହେଇପାରେ ନା। ତୋ ପରି ଭିକାରୀ ସେଇ ଷ୍ଟେଜରେ ରହିବା ଦରକାର। କହିଲା କଣ ନା ମୋ ବନ୍ଧୁ? ନୋ, ନେଭର। ଆବେ ଭିକାରୀ ବେଶରେ ଭିକ ମାଗ ଏଠି, ଆବେ ମାଗ ବେ।
ପାରିବି ମା, ମୁଁ ସବୁ କିଛି ପାରିବି ମା।
ହେଲେ ମମି, ଆରେ ଏଇ ଛୋଟ ଲୋକଟାକୁ ଦେଖିଲେ ଆରେ କେହି ତ ଭାବିବନି ଏ ଭିକାରୀଟା ବୋଲି।
ହଁ।
ୟାକୁ ଆମେ ଭିକାରୀ ସଜାଇବାକୁ ପଡ଼ିବ, ତାପରେ ସେ କୁକୁର ଭଳି
ବାସ୍, ହଁ।
ନାଇଁ ନାଇଁ ମା, ନାଇଁ ନାଇଁ ମା।
ଭୁକି ଭୁକି ଭିକ ମାଗିବ।
ଆବେ ଏଇ, ଆସବେ ହାରାମଜାଦା, ଛୋଟ ଲୋକ, ବେମାନ, ତୁ ପୁଣି ଏ ବଡ଼ ଘରେ ଝିଅ ଦବାକୁ ଆସିଛୁ ନାଇଁ?
ନାଇଁ ବାବୁ, ନାଇଁ।
ତୁ ଏଇଠି ଆଗ କୁକୁର ଭଳି ତତେ ମାରିବି, ତାପରେ ତୁ ଏଠି କୁକୁର ଭଳି ଭିକ ମାରିବୁ। କୁକୁର କେମିତି ମାଡ଼ ଖାଆନ୍ତି ଜାଣିଛୁ? ଅବେ ଜାଣିଛୁ?
ମାର ତାକୁ।
ମମି, ଏଇଟାକୁ ତା ବେକରେ ଟିକେ ପକେଇ ଦିଅ।
ନାଇଁ ମା, ନାଇଁ।
ଉପହାର, ଉପହାର। ନାଇଁ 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 ନାଇଁ, ନୋ ନୋ। ସେ ଶାଳକ ମହାଶୟ ଆଜି ଭିକାରୀ ବେଶରେ ସଜେଇବ ତାର ଭିଣେଇ ପ୍ରତାପ ମାନସିଂ। ଅବେ ଛୋଟ ଲୋକ, ଭାଗ ବେ, ଅବେ ଭାଗ ବେ। ମାରି ମାରି ଆଜି ତ ପିଠିରୁ ଛାଲ ଉତାରି ଦେବେ। ଅବେ ଭାଗ ବେ।
ମାଗିବି ବାବୁ, ମାଗିବି ବାବୁ, ମାଗିବି।
ସୁଖ ମାଗିବି ନା,
ଏ ଦୁନିଆରେ ସମସ୍ତେ ଗରିବ ଭାଇମାନେ, ଆପଣମାନେ ସମସ୍ତେ ଦେଖ, ଏ ଧନୀ ଘର ଝିଅ ଦେଖି କେବେ ବିବାହ ଦିଅନ୍ତୁ ନାହିଁ, କାହିଁକି ନା ଏମିତିକା ମାଳ ଖାଇ ଭିକ ମାଗିବାକୁ ପଡେ।
ସୁଖ ମାଗିବି ନା, ହସ ମାଗିବି, ମାଗିଲେ ମିଳୁଛି ମତେ ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ।
ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ ବାବୁ, ମୁଠେ ଭିକ ଦିଅ, ମା ଗଣ୍ଡେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ମା ଗଣ୍ଡେ ଭିକ ଦିଅ। ବାବୁ, ଗୋଟେ ଭିକ ଦିଅ ବାବୁ, ମା ଗୋଟେ ଭିକ ଦିଅ ମା। ଏମିତି ଜୀବନ କାହାର ଅଛି, ମାଗୁଛି ଆଜି ମୁଁ ଭିକ। ଟିକେ ଖୁସି ପାଇଁ ପାଉଛି ଯନ୍ତ୍ରଣା, ମାଗୁଛି ଆଜି ମୁଁ ଭିକ। ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ ବାବୁ, ମୁଠେ ଭିକ ଦିଅ, ମା ଗଣ୍ଡେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ମା ଗଣ୍ଡେ ଭିକ ଦିଅ, ଭିକ ଦିଅ।
ଆରେ ରେ ରେ ରେ, ଭେରି ବ୍ୟାଡ। ଏ କୁକୁର ଶଳା ଛୋଟ ଲୋକ, ତଥାପି ମୋର ଏତେ ମନ ବୁଝିନେ।
ଗଣ୍ଡେ ଭିକ ଦିଅ ମା।
ମୁଁ ତତେ ଆଉ ଦି ପାର ମାରିଲେ ମୋ ମନଟା ପୁରା ଖୁସି ହେଇଯିବ।
ନାଇଁ ବାବୁ, ନାଇଁ।
ଆରେ ମାଗ, ଯେତେ ମନ ତ ସେତେ ଭିକ ମାଗ।
ମା, ଗଲେ ଭିକ ଦିଅ ମା। 4 ଦିନ ହେଲା ମୁଁ କିଛି ଖାଇନି। ଭଗବାନ ଆପଣଙ୍କର ମଙ୍ଗଳ କରିବେ ମା।
ବାବୁ ମୁଠେ ଭିକ ଦିଅ।
ଆବେ ଶୁଣ, ତୋ ଭଉଣୀ ଯେତିକି ଚାହୁଁଛି ରାଜରାଣୀ ହବା ପାଇଁ, ତାହେଲେ ମୁତାବକ ଯୌତୁକ ଦେ। ଆଉ ଯଦି ଦେଇ ନ ପାରିବୁ ତାହେଲେ ତୋ ଭଉଣୀକି ସାଙ୍ଗରେ ଧରି ଚାଲିଯା। ଆଉ ଯଦି ନ ଯାଇପାରୁ ନା ଭଉଣୀକି ଭଡ଼ା ଲଗେଇ ବେଶ୍ୟା ପଡ଼ାରେ ବିକ୍ରି କରିଦେ।
ଆଲୋ ଏ ଶିଖା, ଆରେ ତୋ ଭାଇକି ତୁ ମାରି ପାରିଲୁ?
ହଁ, ମୁଁ ମାରିଛି। ଆଉ ତମେ ମୋ ଆଖି ସାମ୍ନାରେ ମୋ ଶାଶୁ ଉପରକୁ ହାତ ଉଠେଇବ, ମୁଁ ଚୁପ୍ ରହିଯିବି?
ଆବେ ଛୋଟ, ଆବେ ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ଏ ଅଲିମା ଉପରକୁ ହାତ ଉଠେଇଦେଲୁ। ଆବେ ଅଲକ୍ଷଣୀ, କେବଳ ତୋରି ପାଇଁ ତୋ ଭାଇ ଆଜି ମୋ ଉପରକୁ ହାତ ଉଠେଇଛି। ମୁଁ ତତେ ମାରୁ ମାରୁ ମାରିଦେବି।
ମୁଁ ତମ ଗୋଡ଼ ତଳୁଛି ପଡୁଛି ମା। ଯେତେ ମାରିବା କଥା ମତେ ମାର, ମୁଁ ପିଠି ଦେଖାଇ ଦଉଛି ମା, ହେଲେ ମୋ ଶିକାକୁ ମାରନି ମା। କୁଆଡ଼େ ନେବି ତାକୁ? ଏ ଶାଶୁଘର ତା ପାଇଁ ସ୍ୱର୍ଗ, ଏ ସ୍ୱାମୀ ତା ପାଇଁ ଦେବତା। ଜାଣିପାରିଲିନି ମା, ଏ ହାତଟା ଉଠିଗଲା ମା। ଏ ଦେଖ ମା, କାଲ ଧରି ବସ ଉଠି ହଉଛି। ଦେଖ ମା, ମୁଁ କାନ ମଣି ଜାପଟା ମାରି ହଉଛି ମା, ଦେଖ। ମୋ ଶିକାକୁ ଛାଡ଼ି ଦିଅ ମା, ମୁଁ ତମ ଗୋଡ଼ ତଳେ ପଡୁଛି ମା।
ଏବେ ଶୁଣ ବେ ଛୋଟ ଲୋକ, ଯଦି ଚାହୁଁଛୁ ତୋ ଭଉଣୀ ଏ ଘରେ ରହୁ ତାହେଲେ ଠିକ ଅଛି, ତୋ ଭଉଣୀ ଏ ଘରେ ରହିବ। ହେଲେ ତା ପୂର୍ବରୁ ତୋ ଭଉଣୀ ତତେ ଗଣି ଗଣି 10 ପାରେ ପିଟିବ।
ନାଇଁ, ମୁଁ ପାରିବିନି। ଏତେ ବଡ଼ ପାପ ମୁଁ କରିପାରିବିନି, କରିପାରିବିନି।
ଆଉ ଅପେକ୍ଷା କଲ କାଇଁ?
ଆଲୋ କାହିଁକି ପାରିବୁ ଲୋ ଶିକା? ଆଲୋ କାହିଁକି ପାରିବୁନି? ଆମେ ପରା ଗରିବ ଲୋକ। ଆଲୋ ମାଡ଼ ଖାଇବା ପରା ଆମର ଜନ୍ମ। ଆଲୋ ଏ ଶିକା, ଖରା ବର୍ଷା ଶୀତ କାକରରେ ଏ ପିଠିକି ମୁଁ ପଥର କରିଦେଇଛି ଲୋ ଶିକା। ମାର ଲୋ ଶିକା, ମାର।
ଆଉ ଡେରି କଲ କାଇଁ? ଏଇ ନିଅ, ଏଇ ବେଲ୍ଟରେ ଟିକେ ଭଲ କିନି ତାକୁ କୁକୁର ଭଳି ମାଡ଼ ଶିଖେଇ ଦିଅ।
ନାଇଁ ଭାଇ, ମୁଁ ପାରିବିନି।
କାହିଁକି ପାରିବୁ ଲୋ ଶିକା?
ଆରେ ଘ ପରା କହୁଛି ଏବେ, ମାର ତାକୁ, ମାର ସେ ଛୋଟକୁ।
ଆଲୋ ଏ ଶିକା, ବାପା ମା ଚାଲିଗଲା ପରେ ମୁଁ ତ ବାପା ମା ସବୁ କିଛି ହେଇଛି ଲୋ ଶିକା। ଆଲେ ଖରା ବର୍ଷା ଶୀତ କାକରରେ କଟି କଟି ତୋ ମନରେ କେବେ ଦୁଃଖ ଦେଇନି ଲୋ ଶିକା। କାହିଁକି ଜାଣିଛୁ? ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ଲୋ ଶିକା। ମାର ଶିକା, ମାର।
ନାଇଁ ଭାଇ, ମୁଁ ପାରିବିନି। ଯୋଉ ହାତ ସ୍ନେହ ମମତାର ରାକ୍ଷୀ ବାନ୍ଧି ଦଉଥିଲା, ସେଇ ହାତରେ ମୁଁ କେମିତି ମାରିପାରିବି? ପାରିବିନି।
ଆଉ ତୁ ଯଦି ନ ମାରିପାରିବୁ ତାହେଲେ ମୁଁ ମାରି ମାରି କେମିତି ଶିଖାଯାଏ ସେଇଟା ମୁଁ ଆଜି ଶିଖାଇଦେବି।
ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ସମୟ ବଡ଼ ବଳବାନ। ଏଇ ଦେଖିଲା ତ, ସମସ୍ତେ ଦେଖିପାରିଲେ ତ? ଆରେ କିଏ ଭାଇ ଆଜି ଭଉଣୀର ଭଲ ପାଇବାଟାକୁ ଗୋଟେ ଶପଥ ଡୋରିରେ ବାନ୍ଧି ରଖିଥିଲା, ହେଲେ କାହିଁକି ସେ ଶପଥ ଡୋରିଟାକୁ କିଏ ଛିଣ୍ଡାଇ ଦେଲା? ଭାଇ ଭାଇ ଭିତରେ ଥିବା ସମ୍ପର୍କକୁ ଆଉ ତୋଳିଥିବା ସେ କୋଣାର୍କ ମନ୍ଦିରଟାକୁ କିଏ ଭାଙ୍ଗିଦେଲା? ଆଉ ଶାଶ୍ୱତ ଭଲ ପାଇବାର ଦୁଇଙ୍କ ମଧ୍ୟରେ କିଏ ଏତେ ବଡ଼ ପାଚେରୀ ଗଢ଼ିଦେଲା? ହେ ଦର୍ଶକ ସଭା, ଆପଣମାନେ କୁହନ୍ତୁ, ୟା ପାଇଁ ଦାୟୀ କିଏ? ନା, ମୁଁ ଜାଣେ ଆପଣ କେହି କହିପାରିବେନି। କାହିଁକି ଜାଣିଛ? ଆରେ ଏ ପରା ହଉଛି କଳି ଯୁଗର ନୂଆ କାହାଣୀ।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଶୁଣ ଗୀତା, ଗୀତା, ସେ ବଦମାସ ନାଁଟା ତୁଣ୍ଡରେ ଧରନା। ଆରେ ସେ ମୋର ନାଁ ଗାଁ ସବୁ ବୁଡ଼େଇ ଦେଲା, ଏପରିକି ମୋର ଆଦର୍ଶକୁ ସେ ମାଟିରେ ମିଶେଇ ଦେଇଛି।
ଓହୋ ବାପା, ତମେ ବିନା କାରଣ ତାପରେ କାହିଁକି ରାଗୁଛ? ଖାଲି ସିଏ କ'ଣ ଏକା? ତା ଭଳି ଅନେକ ଗ୍ରାଜୁଏଟ୍ ଏଠି ବେକାର ହେଇକି ବୁଲୁଛନ୍ତି। ତମେ କହିଲ ବାପା, ଛୁଆଟା ବେଳୁ ସେ କାମ ଧନ୍ଦା କିଛି ଜାଣିନି, ଏବେ ଯାଇକି ସେ କ'ଣ ପର ଦୁଆରେ ମୂଲ ଲାଗିବ?
ଗୀତା, କେବଳ ତୋରି ପାଇଁ ତା ମୁହଁ ଆଜି ବଢି ଯାଇଛି। ଆରେ ଘରକୁ ସେ ନାଁ ଗନ୍ଧ ଧରୁନି, ଯେତେବେଳେ ଫେରୁଛି ରାତି 12ଟାରେ ଫେରୁଛି।
ବାପା, ତମ ଦେହ ଭଲ ନାହିଁ, ତମେ ରାଗୁଛ କାହିଁକି କହିଲ? ଶୁଣ ବାପା, ତମ କଥା ହେଲା, ମୁଁ ତମ କଥାରେ ରାଜି। ଏବେ ମୁଁ ତାକୁ କହିଦେବି, ସେ ଆଉ ଜମା ରାତିରେ ଫେରିବନି। ତମେ ଗଲ ମେଡିସିନ ଖାଇକି ଶୋଇବ, ତମ ଦେହ ଭଲ ନାହିଁ। ତାପରେ ସିଏ କହୁଥିଲା କ'ଣ ସେ ଟ୍ୟୁସନ କରୁଛି ବୋଲି।
ଆରେ ମିଛ, ମିଛ, ସବୁ ମିଛ, ସବୁ ମିଛ। ଆଜି ସେ ଆସୁ, ତାର ଦିନକୁ ମୋର ଦିନେ। ଆଜି ଯଦି ପିଟି ପିଟି ତା ପିଠିରୁ ଚମଡ଼ା ଉତାରି ନ ଦେଇଛି, ସେ ଆଜି ମତେ ଚିହ୍ନିବ।
ବାପା, ମୁଁ କହିଲି ନା ତମ କଥା ରହିଲା ବୋଲି, ତମେ ପୁଣି ରାଗୁଛ। ତମ ଦେହ ଭଲ ନାହିଁ, ତମେ ଗଲ ମେଡିସିନ ଖାଇକି ଶୋଇବ, ଚାଲ।
ନାଇଁ ଗୀତା, ମୁଁ ଆଜି ମେଡିସିନ ମୋଟେ ଖାଇବିନି। ଆରେ ମରିଯିବି ପଛେ ବିଷ ଟିକେ ପିଇଦେବି।
ବାପା!
ଓହୋ, ବିଷ ଟିକେ ପିଇଦେବି।
ବାପା! ବାପା, ବାପା, ମୋ କଥା ଶୁଣ। ବାପା, ବାପା ବି ସବୁବେଳେ ଅଯଥାରେ ତାପରେ।
ଆରେ ଗୀତା, ଭାଇଙ୍କ କଥା ଶୁଣି ତମ ମୋତେ ବାଧି ଯାଉଛି। ତାହେଲେ ତମ ଭାଇ ସାହେବଙ୍କୁ ମନା କରିଦେଉନ ଯେ ଲେଟ୍ ଏତେ ଘରକୁ ଫେରିବେନି। ଆରେ ଲେଟ୍ ଏତେ ଘରକୁ ଫେରିବା ଏଇଟା ଗୋଟେ ହୋଟେଲ ନା ଗୋଟେ ଧର୍ମଶାଳା?
ଶୁଣ, ମୋ ଭାଇର ଇଚ୍ଛା ଯେତେବେଳେ ହବ ସେ ସେତେବେଳେ ଘରକୁ ଆସିପାରିବ। ହଁ, ଯଦି ଅନ୍ୟ କାହାର କିଛି ଅସୁବିଧା ହଉଛି ସେ ନିଜେ ମନା କରିଦଉ।
ଆରେ ଅସୁବିଧାଟା କାହାର ହଉନି, ଅସୁବିଧାଟା ହଉଛି ଆମ ଏ ପୋଲିସ ମାନଙ୍କର। ଏଇମାନଙ୍କୁ ଖୋଜି ଖୋଜି, ଆରେ ଏଇମାନଙ୍କୁ ଖୋଜି ଖୋଜି ଆଖିରେ ନିଦ ନାହିଁ। ଉପର ଅଫିସରଙ୍କ ଗାଳି ଶୁଣି ଶୁଣି ଏ କାନଟା ପୁରା ବଧିରା ହେଇଗଲାଣି।
ତା ମାନେ ତମେ କହୁଛ ମୋ ଭାଇ ଗୋଟେ ଚୋର?
ରେ ଗୀତା, ଖାଲି ତମ ଭାଇକି କହୁନି, ତା ସହିତ ତମକୁ ବି ତାଗିଦ କରିଦେଉଛି। ଲେଟ୍ ରାତିରେ ଯେଉଁମାନେ ଫେରନ୍ତି ସେମାନେ ନିଶ୍ଚୟ ଗୋଟେ ଗୋଟେ ଚୋର।
ହଉ ହେଲା, ଆମେ ଭାଇ ଭଉଣୀ ଦି ଜଣ ଯାକ ଚୋର, ଠିକ ଅଛି। ତେଣୁ ଭଲ ଲୋକଙ୍କର ଆମ ସହିତ କଥା ହେବା ପାଇଁ କିଛି ଆବଶ୍ୟକତା ନାହିଁ।
ଆରେ ତମେ କ'ଣ ଭାବିଛ, ଏମିତି ରାଗି କରି ଚାଲିଗଲେ ମୁଁ ତମକୁ ଛାଡ଼ିଦେବି ନା କ'ଣ? ଆରେ ମୋର ପରା ଲାଞ୍ଚ ଦରକାର।
ମାନେ?
ମାନେଟା ହେଉଛି ତମେ ଯୋଉଟା ମୋ ଠାରୁ ଚୋରି କରି ନେଇଛ।
କ'ଣ?
ଆରେ କ'ଣ ଜାଣିପାରୁନ ମ, ତମକୁ ତ ବାରମ୍ବାର କହିଲି ତମେ ମୋ ମନଟାକୁ ଚୋରି କରି ନେଇଛ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଓହୋ, ମୁଁ ଜାଣିଛି ସବୁ ଝିଅମାନଙ୍କର ଏ ପୁଅମାନଙ୍କର ଏମିତି କହିବା ମୁଁ ଜାଣିପାରିନି।
ହଁ, ଅବୁଝା ଝିଅମାନଙ୍କୁ ବୁଝେଇବା ତ ଭଲ ପୁଅଙ୍କର କାମ ନା।
ଆରେ ଗୀତା, ଦେଖିଲ ଦେଖିଲ, ଆମ ଘର ଉପରେ ଗୋଟେ ହେଲିକପ୍ଟର ଯାଉଛି କି?
କାଇଁ ଆସି ବୁଢ଼ାଟେ ହେଲଣି, ତମର ପିଲାଳିଆମି ଯାଉନି। ହଁ ଶୁଣ, ଆଜି ଟିକେ ଜଲ୍ଦି ଘରକୁ ଫେରି ଆସିବ।
ଅପା, ଏ ଅପା, ଅପା।
ଏଇ ଚୁପ୍, ଧୀରେ କହ, ବାପା ସେପଟ ରୁମରେ ଶୋଇଛନ୍ତି।
ଓହୋ, ବାପା ତାହେଲେ ଆଜି ବାହାରକୁ ଯାଇନାହାନ୍ତି। ଆଚ୍ଛା ହଉ, ଠିକ ଅଛି, ତୁ ନେଲୁ ଏ ବ୍ୟାଗଟା ରଖିଦେ। ଆଉ ଶୁଣ, ମୋ ପାଇଁ ଗଣ୍ଡେ ବାଡ଼ି ଦେ, ମୁଁ ଖାଇଦେଇ ଚାଲିଯିବି।
ସ୍ୱରାଜ, ଏ ବ୍ୟାଗରେ କ'ଣ ଅଛି?
ଆଲୋ ଏ ଅପା, ସେ ବ୍ୟାଗରେ ତୋ ପାଇଁ ଖଣ୍ଡେ ଶାଢ଼ୀ, ବାପାଙ୍କ ପାଇଁ ଔଷଧ ଆଉ ଧୋତି ଅଛି। ଆଚ୍ଛା ତା ଛଡ଼ା ଅପା, ତୁ କହିଥିଲୁ ନା ଏ ସ୍ୱରାଜର ଚାକିରି ହେଲା ପରେ ତୋ ପାଇଁ ସୁନା ଚୁଡ଼ି ଆଣିବି ବୋଲି। ଏ ଦେଖିଲୁ ଦେଖିଲୁ ଅପା, ଏ ସୁନା ଚୁଡ଼ିଟା ତୋ ପାଇଁ କେମିତି ଲାଗୁଛି? ମନ ପସନ୍ଦ ହଉଛି ନା ନାହିଁ ମତେ ଦେଖିକି କହ।
ସ୍ୱରାଜ।
ହଁ ଅପା, ସୁନା ଚୁଡ଼ିଟା ତୋରି ପାଇଁ ଆଣିଛି। ଏମିତି କଣ ହୁଣ୍ଡିକ ପରି ଛିଡ଼ା ହେଇଛୁ? ତତେ କହିଲି ପରା ଦେଖେ।
ଥାଉ, ଦରକାର ନାହିଁ ଦେଖିବା। ମତେ କହ, ଏଇ ସବୁ ଜିନିଷ ପାଇଁ ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ପାଇଲୁ?
ଓହୋ, ମୁଁ ପରା ଟ୍ୟୁସନ କରୁଛି।
ଚୁପ୍! ଟ୍ୟୁସନ କରୁଛୁ? ଟ୍ୟୁସନ କରୁଛୁ ତୁ? ଆରେ ହେ, ଟ୍ୟୁସନ କରିକି ତୁ କେତେ ଟଙ୍କା ଇନକମ୍ କରୁଛୁ ସେଇଟା କ'ଣ ମୁଁ ଜାଣିନି? ଶୁଣ, ସତ କହ କହୁଛି, ତୋ ଅପା ମୁଣ୍ଡ ଛୁଇଁ କହିଲୁ, ଏଇ ସବୁ ଜିନିଷ ତୁ ତୋ ଟ୍ୟୁସନ ପଇସାରୁ ଆଣିଛୁ? କହ ସ୍ୱରାଜ, ତତେ ପଚାରୁଛି, ସତ କହ। ଆରେ ସତ କହ, ତତେ ତୋ ଅପାର ନିୟମ।
ହଁ ଲୋ ଅପା, ଏସବୁ ମୁଁ ଚୋରି ପଇସାରେ ଆଣିଛି।
ସ୍ୱରାଜ,
ଆରେ ମାର ଗୀତା, ଆହୁରି ମାର ତାକୁ, ମାରି ମାରି ମାରିଦେ ତାକୁ। ଆରେ ସେ ମୁଁ ଜାଣିଥିଲି ସେ ବଦମାସଟା ଗୋଟେ ଚୋରି ଡକାୟତ ହେବ ବୋଲି।
ବାପା,
ଆରେ ଠିଆ, ମୁହଁ ପୋତି ଠିଆ ହେଲୁ କାହିଁକି କୁହ?
ସ୍ୱରାଜ, ଆରେ କହୁନୁ କାହିଁକି ତୁ?
ଗାନ୍ଧୀ ଆଦର୍ଶକୁ ନେଇ ବଞ୍ଚି ହବନି ବାପା। ବଞ୍ଚିବା ପାଇଁ ଟଙ୍କା ଦରକାର, ଟଙ୍କା। ଆଉ ଯେଉଁ ଟଙ୍କା ପାଇଁ ମୋ 28 ବର୍ଷର ବିବାହ ଭଉଣୀ ଆଜି ଖଣ୍ଡେ ଶାଢ଼ୀ ପିନ୍ଧି ପାରୁନି, ଆଉ ତମ ଭଳି ଜଣେ ଟିବି ପେସେଣ୍ଟ ଏ ରାଜେଶ ଭାଇର ଦରମା ଟଙ୍କା ପାଇଁ ବି ନିଅଣ୍ଟ।
ଚୁପ୍ କର। ତା ବୋଲି ତୁ କଣ ଚୋରି କରିବୁ?
ହଁ ଲୋ ଅପା, ମୁଁ ଆଉ କଣ କରିଥାନ୍ତି ଲୋ ଅପା, ମୁଁ ଆଉ କଣ କରିଥାନ୍ତି? ଖଣ୍ଡେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ଘୁରୁଛି, ସବୁଠି ଖାଲି ଲାଞ୍ଚ ଦରକାର, ଲାଞ୍ଚ, ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଦରକାର, ମନ୍ତ୍ରୀ ଏମଏଲଏଙ୍କର ସୁପାରିଶ ଦରକାର।
ସ୍ୱରାଜ,
ହଁ ଲୋ ଅପା, 25 ବର୍ଷର ପୁଅ ହୋଇ ଯଦି ମୋ ରୋଗିଣା ବାପା ମୁହଁରେ ଟିକେ ଔଷଧ ଦେଇପାରିଲିନି, ଆଲୋ ଏ ଅପା, ତୋ ପାଇଁ ଖଣ୍ଡେ ଭଲ ଶାଢ଼ୀ ଦେଇପାରିଲିନି, କି ଲାଭ ଅଛି ସେ ପାଠ ପଢ଼ାରେ ଲୋ ଅପା? କି ଲାଭ ଅଛି ସେ ସାର୍ଟିଫିକେଟରେ? ମତେ ବିଶ୍ୱାସ କର ଅପା, ସେଥିପାଇଁ ସେ ସାର୍ଟିଫିକେଟ ଗୁଡାକ ଚିରି ମୁଁ ମ୍ୟୁନିସିପାଲିଟି ଡ୍ରେନରେ ଫିଙ୍ଗି ଦେଇ ଆସିଛି। ଯଦି ଚୋରି କରିଥାଏ ଏ ପରିବାର ପାଇଁ, ଯଦି ଡକାୟତ କରିଥାଏ ଏ ପରିବାର ପାଇଁ,
ସ୍ୱରାଜ, ଆରେ ତୋର ଯଦି ଏ ପରିବାର ପାଇଁ ଏତେ ଦରଜ, ଆରେ ରିକ୍ସା ଟାଣି ପାରିଥାନ୍ତୁ, ଆରେ କୁଲିଗିରି କରିପାରିଥାନ୍ତୁ, ସେଥିରେ ମୁଁ ଅନ୍ତତଃ ଆହୁରି ଖୁସି ହୋଇଥାନ୍ତି।
ବାପା, ମୋ ଡିଗ୍ରୀ କୋର୍ସର ସାର୍ଟିଫିକେଟ ଗୁଡାକ ମୋ ଚାକିରିର ସବୁ ରାସ୍ତା ବନ୍ଦ କରିଦେଇଛି। ଏ କଳା ଟଙ୍କାର ମୋହ ମତେ ସଜେଇ ଦେଇଛି ଏ ସମାଜର ଆଗରେ ଗୋଟେ ଅପରାଧୀ ହିସାବରେ।
ସ୍ୱରାଜ, ଆରେ ହେ, ତୁ କଣ କହୁଛୁ ତୁ ନିଜେ ବୁଝିପାରୁଛୁ? ଆରେ ଯେତେବେଳେ ଏ ଦୁନିଆ ଜାଣିବ ହେ ସ୍ୱାଧୀନତା ସଂଗ୍ରାମୀ ଆଦିତ୍ୟ ଆହୁଜାର ପୁଅ ସ୍ୱରାଜ ଆହୁଜା ଗୋଟେ ସ୍ମଗଲର, ଆଉ ଯେତେବେଳେ ସମାଜ ଜାଣିବ ଗୋଟିଏ ଘରେ ଗୋଟେ ଭାଇ ପୋଲିସ ଅଫିସର ହେଲା ବେଳକୁ ଆଉ ଗୋଟେ ଭାଇ ସ୍ମଗଲର, ଆରେ ତୁ କହ, ତୁ କହ, ଏ ସମାଜ କଣ କହିବ? ଏ ଦୁନିଆ ତତେ କଣ କହିବ?
ଚୁପ୍ କର ଅପା, ଚୁପ୍ କର। ତମେ ମାନେ ମୋ ତଣ୍ଟି ଚିପି ମାରିଦିଅ ପଛେ, ହେଲେ ମୋ ମା ନାଁରେ ଏତେ ଅପବାଦ ଦିଅନି। ମୁଁ ଗୋଟେ କୁଳାଙ୍ଗାର ବୋଲି ମତେ ଦେଖେଇ ହୁଅନି।
ସ୍ୱରାଜ, ଆରେ ତୋ ମାର ତୁ ଗୋଟେ ଉପପତିତ ସନ୍ତାନ, ଆରେ ଗୋଟାଏ ଜାରଜ ସନ୍ତାନ। ଆରେ ଚୋରି କଲା ବେଳେ ତୋ ବାପା କଥା ଟିକେ ମନେ ପଇଲାନି?
ବାପା,
ଆରେ ତୋ ପୋଲିସ ଭାଇ କଥା ଟିକେ ମନେ ପଇଲାନି? କୁହ, କାହିଁକି ତୁ ଚୋରି କଲୁ? ଆରେ କୁହ।
ବାପା ନାଇଁ।
ସ୍ୱରାଜ, ଆରେ ତୁ ମୋ ଘରୁ ବାହାରି ଯାଅ, ବାହାରି ଯା।
ନାଇଁ ବାପା, ନାଇଁ ବାପା। ବାପା, ମୁଁ ତମ ଗୋଡ଼ ଧରୁଛି ବାପା, ମୁଁ ତମ ପାଦ ତଳେ ପଡୁଛି।
ନ ପାରିଲେ ସୁଧା ଆରେ ରିକ୍ସା ଟାଣି ମୂଲ ଲାଗି ମୋ ଝିଅକୁ ଶାଢ଼ୀ ଖଣ୍ଡେ ପିନ୍ଧେଇ ପାରିଥାନ୍ତି, କିନ୍ତୁ ତୋର ଏ ଚୋରି ଟଙ୍କାରେ ନୁହେଁ। ଆରେ ଔଷଧ ଖାଇ ନ ପାରିଲେ ମୁଁ କୁଲିଗିରି କରି ରିକ୍ସା ଟାଣି ଔଷଧ ଖାଇ ପାରିଥାନ୍ତି, କିନ୍ତୁ ତୋର ଏ ଚୋରି ଟଙ୍କା କିଣା ପଇସାରେ ମୁଁ ଔଷଧ ଖାଇବି ନାହିଁ। ଆରେ ନେ ତୋ ଔଷଧ।
ନାଇଁ ବାପା, ନା। ଆଉ କାହିଁ ଛିଡ଼ା ହେଇ ରହିଲ ବାପା? ଯାହା କରିବାର ଥିଲା ତ ଆପଣ ସବୁ କରିସାରିଲେଣି।
ଏବେ ବାହାର ଯା ମୋ ଘରୁ, ମୁଁ କହିଛି ବାହାର ଯା।
ପଚା ତାରକେ